ତେଣୁ କେତେ କଷ୍ଟ ଆସିଲେ ମଧ୍ୟ ସବୁବେଳେ ମନ ରଖିବା, ଜୀବନକୁ ହତ୍ୟା କରିବାନି, ଶରୀରକୁ ନଷ୍ଟ କରିବା ନାହିଁ। ଶରୀର ନଷ୍ଟ ହେଉଛି କି? ଆକ୍ଚୁଆଲି ଶରୀର ନଷ୍ଟ ହେଉନି। ଶରୀର କେତେ ତତ୍ତ୍ୱରେ ଗଢ଼ା? ପାଞ୍ଚ ତତ୍ତ୍ୱରେ। ଶରୀରରେ ଜଳ ଅଛି। ଶରୀରଟାକୁ ଯେତେବେଳେ ପୋଡ଼ିଦେବା, ଜଳଟା କାହିଁରେ ମିଳିଯିବ? ମିଶିଯିବ। ଜଳ ଜଳରେ, ବାୟୁ ବାୟୁରେ, ଉତ୍ତାପ ଉତ୍ତାପରେ, ଆକାଶ ଆକାଶରେ, ମାଟି ମାଟିରେ। ତ ବିନାଶ ହେଲା କି? ବିନାଶ ହେଇନି। ପାଞ୍ଚ ତତ୍ତ୍ୱରୁ ପାଞ୍ଚ ତତ୍ତ୍ୱ ଆସିଲା, ଗୋଟେ ରୂପ ଧାରଣ କଲେ। ଯେମିତି ଆମେ ଆତ୍ମା ପଳାଉଛୁ, ଏ ରୂପଟା ଆଉଥରେ ସେ ପାଞ୍ଚ ତତ୍ତ୍ୱରେ ବିଲୀନ ହେଇଗଲା। ପୁଣି ଆମେ ଯେଉଁ ଭାବୁଛେ, ସେ ଭାବନା ଅନୁସାରେ ଆମେ ଆଉଥରେ ଦୁନିଆରୁ ସେ ପ୍ରକାର ତତ୍ତ୍ୱ ସବୁ ଗ୍ରହଣ କରିବା। ବୁଝିପାରୁଛ ନା? ଦୁଃଖ, ସବୁ କଥାରେ ଦୁଃଖ, ସବୁ କଥାରେ ଦୁଃଖର ଭାବନା ଅଛି। ଦୁଃଖୀ ଦୁଃଖୀ ମନ, ଦୁଃଖୀ ମନରେ ଏବେ ତମକୁ ପୁରା ନେଇକିରି ସ୍ୱର୍ଗର ମାଲିକ କରିଦେଲେ ମଧ୍ୟ, ରଜା କରିଦେଲେ ମଧ୍ୟ, ସଂସାର ସବୁ ସୁଖ ଦେଇଦେଲେ ମଧ୍ୟ। ଗୋଟେ ଛୋଟିଆ କାହାଣୀ ଅଛି। ଗୋଟେ ଭିକାରୀ ସକାଳୁ ଉଠିଲା। ସକାଳୁ ଉଠିଲା, ଆଜି ଭାବିଲା, ଭିକାରୀ ଯେତେବେଳେ ଯାଉଛି, କିଛି ନା କିଛି ଥାଳିରେ ଟିକେ ଚାଉଳ, ଟିକେ ପଇସା ସେ ଧରିକି ଯାଉଥିବ। କାହିଁକି? ଥିଲେ ଲୋକ ଦେଖି ତାକୁ ଆଉଥରେ ଦେବେ। ସେ ଧରିକି ଯାଉଛି। ବାହାରିଲା ବେଳେ ଦେଖିଲା ଯେ ସାମ୍ନାରେ ରାଜା ଆସିଛନ୍ତି ଆଜି। ରାଜାଙ୍କୁ ଦେଖି ସେ ବେଶୀ ଖୁସି ହେଲା। ରାଜା ମାନେ ତ ରାଜା ନା, ରାଜା ତ ବହୁତ ଦେବେ ନା। ସାଧାରଣ ଲୋକ କେତେ ଦେବେ ଆଉ ରାଜା କେତେ ଦେବେ? ରାଜା ତ ଅଧିକରୁ ଅଧିକ ଦେବେ ନା। ସେ ବହୁତ ଖୁସି ହେଲା। କିନ୍ତୁ ରାଜା ଆଜି ଅଲଗା ଲକ୍ଷ୍ୟ ଧରିକି ବାହାରିଛନ୍ତି ଘରୁ। ରାଜା ରାଜମହଲରୁ କ'ଣ ଭାବି ବାହାରିଛନ୍ତି? ଆଜି ମୁଁ ଅନ୍ୟମାନଙ୍କୁ କହିଲେ, ଆଜି ମୁଁ ତମ ପାଖ। ରାଜାଙ୍କୁ ଦେଖି ଭିକାରୀ ତ ମାଗିବ, ତାର କର୍ତ୍ତବ୍ୟ, ସେ ମାଗିବାଟା ମାଗିବ। ସିଏ ଯେତେବେଳେ ମାଗିଲା, ରାଜା କହିଲେ, ଆଜିର ଦିନ ଆଜି ମୁଁ ଦେବା ପାଇଁ ବାହାରିନି, ଆଜି ମୁଁ ନେବା ପାଇଁ ବାହାରିଛି। ହେଲେ ଭିକାରୀ ତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। କହିଲେ, ଆଜି ଦିନଟାରେ ମୁଁ ବାହାରିଲି ଯେ ଆହୁରି ରାଜାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ମୋତେ ବେଶୀ ମିଳିବ ବୋଲି ଭାବିଥିଲି। ଦେଖିଲା ବେଳକୁ ଉଲ୍ଟା ରାଜା ମୋତେ ମାଗିଲେ। ରାଜା ମାଗିଛନ୍ତି ମାନେ ତ ଦେବାକୁ ବାଧ୍ୟ। ତାର ଯେଉଁ ଥାଳିରେ ଚାଉଳ ଧରିଥିଲା, ସେ ଗଣି ଗଣି ପାଞ୍ଚଟା ଚାଉଳ, ଭିକାରୀ ତ ଭିକାରୀ ନା, ପାଞ୍ଚଟା ଚାଉଳ ରାଜାଙ୍କୁ ଦେଲା। ତାପରେ ସେ ତାର ଯାହା ମାଗିଲା ମାଗିଲା, ଗଲା ଘରକୁ ଫେରିଲା। ହେଲେ ଯେଉଁଠି ଯାହା ମିଳିଲେ ମଧ୍ୟ ତା ମନରେ ବଡ଼ ଦୁଃଖ। କ'ଣ? କେତେଟା ଚାଉଳ କମିଯାଇଛି ତା ଥାଳିରୁ? ପାଞ୍ଚଟା ଚାଉଳ ସେ ଦେଇ ଦେଇଛି ରାଜାଙ୍କୁ। ଯେତେ ପାଉଛି ପାଉ, ପାଞ୍ଚଟା ଚାଉଳ ତ ତା ଥାଳିରୁ କମିଗଲା ନା, ସେଇଟା ତା ମନରେ ବଡ଼ ଦୁଃଖ। ସେଇଥିପାଇଁ ଆସ, ଆଗକୁ ଆସ, ବସ। ସେଇଥିପାଇଁ ସେ କ'ଣ କଲା? ସେ କ'ଣ କଲା? ତା ସ୍ତ୍ରୀକୁ କହିଲା, ଆଜି ମୁଁ ଭାବିଥିଲି ଯେ ମୋତେ ବେଶୀ ମିଳିବ ବୋଲିରି, ଆହୁରି ରାଜା ସାମ୍ନାରେ ବାହାରିଲେ ମୁଁ ବେଶୀ ମିଳିବ ଭାବିଲି, ଦେଖିଲା ବେଳୁ ରାଜା ମଧ୍ୟ ମୋଠୁ ଆହୁରି ମାଗିକି ନେଲେ କହିଲା। ତାପରେ ସେ ଯାହା କଲେକ୍ସନ୍ କରି ନେଇଥିଲା, ତା ସ୍ତ୍ରୀ ଆଗରେ ସବୁ ଢାଳିଲା। ଯେତେବେଳେ ଢାଳିଛି, ସେ ଦେଖିଲା ତା ଭିତରେ ପାଞ୍ଚଟା ଚାଉଳ କମିନି। କ'ଣ ହେଇଥିବ କୁହ ଦେଖି, ଆନ୍ସର୍ କ'ଣ ହେଇଥିବ? ପାଞ୍ଚଟା ଚାଉଳ ସୁନା ବାହାରିଲା। ସୁନାର ଚାଉଳ ପାଞ୍ଚଟା ବାହାରିଲା। କ'ଣ ବାହାରିଲା? ସୁନା ଚାଉଳ ପାଞ୍ଚଟା ବାହାରିଲା। ସେତେବେଳେ ସେ ଭାବିଲା, ମୁଁ ଯଦି ପାଞ୍ଚଟା ଚାଉଳ ବଦଳରେ ମୁଠାଟି ଦେଇଥାନ୍ତି, ତାହେଲେ ଆଜି ମୋତେ କେତେ ମିଳିଥାନ୍ତା? ମୁଠାଟି ସୁନା ମିଳିଥାନ୍ତା। ବୁଝିପାରିଲ ନା? ମାନେ ସାରା ବିଶ୍ୱର ରାଜା କିଏ? ମାଲିକ କିଏ? ଭଗବାନ ନା, ଯାହାକୁ ଆମେ ବାବା ଶିବ ବାଲି କହୁଛୁ। ତ ଭଗବାନ ଆମ ଭାଗ୍ୟକୁ ଏବେ ଗଢ଼ିବା ପାଇଁ ଆସିଛନ୍ତି। ସିଏ ଆମକୁ ଯାହା ବି ସେବା କରିବା ପାଇଁ କହୁଛନ୍ତି, ତାକୁ କ'ଣ କାହିଁରେ ପରିବର୍ତ୍ତନ କରିଦେଉଛନ୍ତି ସିଏ? ଯାହା ବି ଆମେ ଲଗାଉଛୁ, କ'ଣ ହେଇଯାଉଛି? ସିଏ ସୁନା, ରୂପା, ହୀରା, ମୋତି, ମାଣିକରେ ସିଏ ବଦଳି ଯାଉଛି। କିନ୍ତୁ ଦେଲା ବେଳୁ ଆମର କେତେଟା ଚାଉଳ କମିଯାଉଛି? ସେବା କଲା ବେଳକୁ ପାଞ୍ଚଟା ଚାଉଳ କମିଯାଉଛି। କିନ୍ତୁ ପରେ ଆମେ ଆତ୍ମା, ସବୁବେଳେ ମନେ ରଖିବା, ଆମେ ଶରୀର ନାହିଁ, ଆମେ ଆତ୍ମା। ଶରୀର ସିନା ବିନାଶ ହେବ, ଆତ୍ମା ଅବିନାଶୀ। କର୍ମର ଫଳ ଆତ୍ମା ସହିତ ଯାଉଛି ନା ନାହିଁ? କର୍ମର ଫଳ ଆତ୍ମା ସହିତ ଯାଉଛି। ସେଥିପାଇଁ ଯାହା କରୁଛୁ ଆମେ ନିଜ ସାଥିରେ ନେଇକି ଯାଉଛୁ। ହେଲେ କରିବା ପୂର୍ବରୁ ମନରେ ଭାବୁଛୁ ନା ନାହିଁ, କରିବି ନା ନାହିଁ? ହେଲେ ଯାହାର ଯେମିତି ମାନସିକ ସ୍ଥିତି ଥିବ, ସେ ସେ ଅନୁସାରେ ସଂସାରର ସୁଖ ଆଉ ଦୁଃଖକୁ ଏକାଠି କରିବ। ତାକୁ ଆମକୁ କିଏ କେତେ ଭଲ କହୁ, ଯଦି ଆମ ମନରେ ନେଗେଟିଭ୍ ଅଛି, ଇଏ ମୋତେ ଏତେ ଭଲ କହୁଛି ମାନେ ଆର କ'ଣ ସ୍ୱାର୍ଥ ଥିବ ନା, ଇଏ ମୋ ଭିତରେ କ'ଣ ଦେଖିଲା ଯେ ମୋର ଏତେ ମହିମା କରୁଛି, ଆର ମୋ ପାଇଁ କ'ଣ ସ୍ୱାର୍ଥ ଥିବ, ସେଥିପାଇଁ ଇଏ ମୋର ଏତେ ମହିମା କରୁଛି। ଯଦି ଆମ ମନରେ ଭଲ ଭାବନା ଥିବ, କିଏ ନିନ୍ଦା କଲେ ମଧ୍ୟ ଆମକୁ ଲାଗିବ ପ୍ରଶଂସା କରୁଛୁ। ଗଧର କଥା ଶୁଣୁଛନ୍ତି? ଗଧର କଥା ଶୁଣୁଛନ୍ତି? କାହାକୁ ମନ ଅଛି? କାହା ହାତ ଟେକିଲେ ଦେଖିବା। ଗୋଟେ ଗଧ, ଥରେ ଗୋଟେ ଗଧ ଥିଲା। ସେ ଗଧର ମାଲିକ କ'ଣ କଲା? ଗଧଟା ବୁଢ଼ା ହେଇଗଲା। ବୁଢ଼ା ଗଧ ଆଉ କ'ଣ କାମକୁ ଆସିବ କି? ଗଧର ମାଲିକ କ'ଣ କଲା? ଗଧକୁ ନେଇକି ଗଲା। ଗଧର ମାଲିକ ଚାହୁଁଥିଲା କ'ଣ? ଗଧଟାକୁ ମାଟି ତଳେ ପୋତିଦେବ, ତାକୁ ମାରିଦେବ। ସେ ଭାବିକି ଗୋଟେ ଗାତ ପାଖକୁ ନେଲା ଆଉ ସେ ଗଧଟାକୁ ସେ ଗାତ ଭିତରୁ ଠେଲିଦେଲା। ଠେଲିଦେଲା ପରେ ତା ଉପରେ ସେ ମାଟି ପକାଇବାର ଆରମ୍ଭ କଲା। ପୋତିବା ପାଇଁ ମାଟି ପକାଇବ ନା ନାହିଁ? ହେଲେ ଯେତେ ମାଟି ପକାଇଲେ ଗଧ କ'ଣ କରୁଥିଲା? ଯେତେ ମାଟି ପକାଇଲେ ଝଡ଼ା ଝଡ଼ିକିରି ଉପରୁ ଉଠି ଯାଉଥିଲା। ଆଉ ଥରେ ମାଟି ପକାଇଲେ, ଆଉ ଥରେ ଉପରକୁ ଝଡ଼ା ଝଡ଼ି ଉଠି ଯାଉଥିଲା। ସେ ଯେତେ ମାଟି ପକାଉଥିଲା, ମାଟି ଉପରେ ଟିକେ ପଡ଼ିଲା, ଆଉ ତା ଉପରୁ ଆଉ ଟିକେ ମାଟି ପଡ଼ିଲେ, ତା ଉପରୁ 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 ହେଇରି ମାଟିରେ ଫୁଲ ହେଲା ବେଳକୁ ଗଧ କୋଉଠି ଅଛି ଯାଇକି? ମାଟି ତଳେ ନା ମାଟି ଉପରେ? ମାଟି ଉପରେ। ସେ ମରିଲା ନା ବଞ୍ଚିଲା? ଗାତରେ ମାଟି ଫୁଲ ହେଲା। ସେ ଝାଡ଼ି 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 କୋଉଠି ଆସିଗଲା? ଉପରୁ ଆସିଗଲା। କିନ୍ତୁ ଗଧର ମାଲିକ କ'ଣ ଚାହୁଁଥିଲା? ଗଧକୁ ମାରିବା ପାଇଁ। କିନ୍ତୁ ଗଧ କ'ଣ ଭାବୁଥିଲା? ମୋର ମାଲିକ ନା, ସେ ମୋତେ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଭାବିକି ସେ ତ ପଜିଟିଭ ଭାବନା ରଖିଲେ ନା, ମୋତେ ବଞ୍ଚିବାର ଅଛି ବା ମୋ ମାଲିକ ମୋତେ ବଞ୍ଚିବାକୁ ଚାହୁଁଛି ଭାବି ଭାବିକି ସେ ଯେତେ ମାଟି ପକେଇଲେ ସେ ଝାଡ଼ି ଝାଡ଼ି ଉପରୁ ଉଠି ଯାଉଥିଲା, ତ ସେ ବଞ୍ଚିଗଲା। କହିବାର ଉଦ୍ଦେଶ୍ୟ, ଜଣେ ଆମକୁ ମାରିବାକୁ ଚାହିଁଲେ ମଧ୍ୟ ଆମେ ଯଦି ଭାବନା ପଜିଟିଭ ରଖିବା, ସୁଭାବନା ରଖିବା, ତା ଦ୍ୱାରା କ'ଣ ହେବ? ଆମେ ବଞ୍ଚିଯିବା। ଜଣେ ମାରିବାକୁ ଚାହିଁଲେ ମଧ୍ୟ ଆମକୁ ମାରିପାରିବନି। କିନ୍ତୁ ଯଦି ଆମେ ନେଗେଟିଭ ଭାବନା ରଖିବା, ଆମ ଭାବନା ଆମକୁ ମାରିଦେବ, ଆମ ଭାବନା ଆମକୁ ମାରିଦେବ, ମୁଁ ଆଉ ପାରିବିନି। ଆମେ ପାଠ ପଢ଼ିଲା ବେଳକୁ ଗୋଟେ ଏକ୍ସପେରିମେଣ୍ଟ ଦେଖିଥିଲେ। ଦୁଇଟା ବେଙ୍ଗକୁ ପାଣି ଭିତରୁ ଛଡ଼ା ହେଲା, ପାଣି ବସା ହେଇଗଲା, ଡେକ୍ଚି ଉପରେ ପାଣି ବସା ହେଲା, ସେ ପାଣି ଫୁଟୁଛି ଗରମ ପାଣିରେ, ମାନେ ଚୁଲି ଅନ୍ କରାହେଲା, ପାଣି ଫୁଟୁନି। ହେଲେ ଯେତେବେଳେ ଚୁଲିଟା ଅନ୍ କରାହେଲା, ପାଣି ଧୀରେ ଧୀରେ ଗରମ ହେଉଛି, ବେଙ୍ଗ ଦୁଇଟା ପାଣି ଭିତରୁ ଛଡ଼ା ହେଇଗଲା। ଗୋଟେ ବେଙ୍ଗ ଯେତେବେଳେ ଦୁଇ ଜଣ ଯାକ ପାଣି ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ଯେତେବେଳେ ତଳୁ ଗରମ ହେଇଗଲା, ଗୋଟେ ବେଙ୍ଗ ଯେତେବେଳେ ପାଣି ଗରମ ହେଇଗଲା, ସେ ଭାବିଲା ତ ଗରମ ହେଲାଣି ପାଣି, ଏଥର ତ ମୁଁ ମରିଯିବି, ମୁଁ ଆଉ ବଞ୍ଚିପାରିବିନି। ସେ ମନରେ ଭାବିଦେଲା, ତ ସିଏ ଆଉ ଉପରକୁ ଉଠିବାକୁ ଚେଷ୍ଟା କଲେ, ମୁଁ ତ ମରିଯିବି। କିନ୍ତୁ ଆଉ ଗୋଟେ ବେଙ୍ଗ କ'ଣ କଲା? ସିଏ ତାର ଚେଷ୍ଟା ଚଲେଇଲା, ମୋତେ ତ ବଞ୍ଚିବାର ଅଛି। ଚେଷ୍ଟା କରି କରି କରିକି ପାଣି ଫୁଟିଲା ବେଳକୁ ସେ ଉପରୁ ଡେଇଁକି ବାହାରି ପଡ଼ିଲା। ସମସ୍ୟା ଦୁଇ ଜଣ ଯାକ ପାଇଁ ସେମ୍ ନା? ଦୁଇ ଜଣ ଯାକ ପାଇଁ ପାଣିରେ ଦୁଇ ଜଣ ପକା ହେଲା, ଦୁଇ ଜଣ ଯାକ ସେ ପାଣିରେ ଡେକ୍ଚି ଉପରେ। ବିଚାର, ଆମର ମନର ବିଚାର ଯେମିତି, ଆମେ ମରିବା ନଥିଲେ ବଞ୍ଚିବା, ଆମେ ଜିତିବା ନଥିଲେ ଆମେ ହାରିବା, ନଥିଲେ ଆମେ ଆଗକୁ ବଢ଼ିବା ନଥିଲେ କିମ୍ବା ପଛକୁ ହଟିବା। ଆଉ ବାବା ପ୍ରତିଦିନ ଆମର ମନର ବିଚାରକୁ ଶ୍ରେଷ୍ଠ କରିବା ପାଇଁ ଆମକୁ ଜ୍ଞାନ ଦେଉଛନ୍ତି। କହୁଛନ୍ତି ନା, ମଲେ ଏ ନର୍କକୁ ଗଲା ନା ସ୍ୱର୍ଗକୁ ଗଲା? ଋଷିମାନେ ଲେଖିଛନ୍ତି ନା, ଏମିତି କର୍ମ କଲେ ନର୍କକୁ ଯିବ, ସେମିତି କର୍ମ କଲେ ସ୍ୱର୍ଗକୁ ଯିବ। ଏ ଲୋକ ମଲା ନର୍କକୁ ଗଲା, ସେ ଲୋକ ମଲା ସ୍ୱର୍ଗକୁ ଗଲା। ସେ ଋଷି ସେ ନର୍କ ବୁଲିକି ଆସିଥିଲେ କି? ଯେ ଲେଖିଥିଲେ ସେ ନର୍କ ବୁଲିକି ଆସିଥିଲେ? ଯେ ନର୍କକୁ ଯିବ ସେ ଆଉଥରେ ଆସିପାରିବ? ଯିଏ ମରିଗଲା ସେ ଆଉ ବଞ୍ଚିବ ନାଇଁ। ଯିଏ ମରିକି ନର୍କକୁ ଯାଇଥିଲା ସେ ଆସି କହିଲା କି ଋଷିଙ୍କୁ ନର୍କରେ ଏମିତି ଯନ୍ତ୍ରଣା ଦିଆ ହେଉଛି ବୋଲିକିରି? ତ ସେ ଜାଣିଲେ କେମିତି?
ବିଚାର ମନ ଗୋଟେ ମନର ଭାବନା ହିସାବରେ ଲେଖିଛନ୍ତି ଆଉ।
ଆର ସତ୍ୟ ଅର୍ଥ କ'ଣ? ଆର ପ୍ରକୃତ ଅର୍ଥ କ'ଣ? ଆର ପ୍ରକୃତ ରହସ୍ୟ କ'ଣ? ଜୀବନରେ ଯାହା ବି ଘଟୁଛି, ଯାହା ବି ଘଟୁଛି, ଯଦି ମନରେ ସବୁବେଳେ ବ୍ୟର୍ଥ ଚିନ୍ତନ, ନକାରାତ୍ମକ ଚିନ୍ତନ ଯଦି ଚଲେଇଥିବା, ତାହେଲେ ଏଇଟା ହିଁ ନର୍କ ଯନ୍ତ୍ରଣା। ସଂସାର ସବୁ ସୁଖ ଆମ ପାଖରେ ଥାଉ, କିନ୍ତୁ ଆମ ମନରେ ଶାନ୍ତି ନାହିଁ ନା, ଆମ ମନରେ ଖୁସି ନାହିଁ ନା, ତ ଆମେ ସିଧା ଏବେ କେଉଁଠି ଅଛନ୍ତି? ନର୍କରେ ଅଛନ୍ତି। ଚାରିଆଡ଼େ ଆମେ ଚାହିଁଲା ପରେ ଆମେ ଯାହା ଚାହୁଁଛୁ କିଛି ହେଉନି। ଆମେ ଯେମିତି ଚାହୁଁଛୁ ଆମ ଶରୀର ମଧ୍ୟ ସେମିତି ସାଥି ଦେଉନି। ଆମ ଶରୀରରେ ରୋଗ, ଆମ ପରିବାରରେ ଆମକୁ କିଏ ଭଲ ପାଉନାହାନ୍ତି। ଆମେ ଯେଉଁ ଧନ ରୋଜଗାର କରିବାକୁ ଚାହୁଁଛୁ, ଆମେ ସେଠି ଧନ ମଧ୍ୟ ରୋଜଗାର କରିପାରୁନୁ। ଆମେ ପାଠ ପଢ଼ୁଛୁ, ଆମ ଆଗେ ବଢ଼ିବାକୁ ଚାହୁଁଛୁ, ପାଠ ମନେ ରଖିବାକୁ ଚାହୁଁଛୁ, ହେଉନି। ଯିଏ ଯେଉଁଟା ଚାହୁଁଛୁ, ମନେକର ଆମେ ଯାହା ଚାହୁଁଛୁ କିଛି ବି ହେଉନି, କିନ୍ତୁ ତଥାପି କ'ଣ ଭାବିଲେ ଆମେ ଖୁସି ରହିବା, ସେ ଭାବନାଟା ଆମ ହାତରେ ଅଛି ନା ନାହିଁ? କ'ଣ ଭାବିବା, କ'ଣ ଭାବିଲେ ଆମେ ଖୁସି ରହିପାରିବା?
ଶୁଭ ଚିନ୍ତନ, ଶୁଭ ଭାବନା, ଶୁଭ କାମନା।
କ'ଣ ଶୁଭ ଚିନ୍ତନ କରିବା?
ଆତ୍ମା ପ୍ରତି ସମସ୍ତଙ୍କର କଲ୍ୟାଣ ଭାବନା ରଖିବା।
ଏବେ ଆମର ଘର କାମ ଚାଲିଛି। ପ୍ରାକ୍ଟିକାଲରେ ଆମର ସମସ୍ୟା ସେଇଟା। ଆମ ମିସ୍ତ୍ରୀ 2 ଦିନ କାମ କରୁଛନ୍ତି, ଗୁଡ଼ି ଆଣ, ପଥର ଆଣ, ଇଟା ଆଣ, ସିମେଣ୍ଟ ଆଣ, ଭଉଣୀ ସବୁ ଆଣ, ଭିତରେ ରଖ, ମୁଁ କରି କାମ କହୁଛନ୍ତି। ସେ କହୁଛନ୍ତି ବୋଲି ମୁଁ ଆଣିକି ରଖୁଛି। ରଖିଦେଲା ପରେ ଆଉ ସିଏ ଆସୁନାହାନ୍ତି। ଏବେ ସିମେଣ୍ଟ ତ ଗୁଳା ହେଇକି ଯାଉଛି, ଆଉ ବାଲି ଗୁଡ଼ି ଯେତିକି ଭିତରେ ରଖୁ ସେତିକି ରଖୁଛୁ। ଆମ ପାଇଁ ସେଇଟା ସମସ୍ୟା ନା ନାହିଁ? ସମସ୍ୟା ନା ନାହିଁ? ସମସ୍ୟା। କିନ୍ତୁ କ'ଣ କରି, ସିମେଣ୍ଟ ଗୁଳା ହେଇଗଲାଣି, ବାଲି ସବୁ ନଷ୍ଟ ହେଇଗଲାଣି, ଗୁଡ଼ି ସବୁ କିଏ କୁଆଡ଼େ ନେଇଗଲେଣି, ପିଲାମାନେ ଆସି ଇଟା ସବୁ ଭାଙ୍ଗି ଦେଉଛନ୍ତି। ଏ ସାହିରେ ବେଶୀ ପିଲା, ଆମେ କାହାକୁ ଦିନ ରାତି ଜଗି ପାରୁଛୁ କି? ପାଟି ବି କରୁଛୁ, ପିଲା କେତେବେଳେ ଆସିବାର ଆସୁଛନ୍ତି, ଭାଙ୍ଗିବାର ଭାଙ୍ଗୁଛନ୍ତି, ବାହାରେ ଫିଙ୍ଗିବାର ଫିଙ୍ଗୁଛନ୍ତି, ନବାର ନେଉଛନ୍ତି, ସବୁ କରୁଛନ୍ତି। ଯଦି ଆମେ ସେ ସମସ୍ୟା ବିଷୟରେ ସେମିତି ଭାବିବା, ହେଲେ ମିସ୍ତ୍ରୀ ଯେବେ ମିଳିବାର ଅଛି ମିଳେ। ଆମେ ଘରଟା ମୋ ହାତରେ ମୁଁ ଘରଟାକୁ କରିଦେଇକି କିଏ ତ ଗୋଟେ ମିସ୍ତ୍ରୀ ମିଳିବାକୁ ପଡ଼ିବ ଯିଏ ସେ କାମଟା କରିପାରିବ। ମୁଁ ଯଦି ସେ ସମସ୍ୟା ହେଉଛି, ମନେକର ଗୋଟେ ଗଛ ହେଲା, ସମସ୍ୟାଟା ଏତିକି, ମୁଁ ତା ବିଷୟରେ ଭାବିବି। ଭାବିଲେ ମାନେ ସେ ସମସ୍ୟା କ'ଣ ହେବ? ବଢ଼ିବ। ମାନେ ସେ ସମସ୍ୟା ରୂପ ଗଛରେ ମୁଁ ପାଣି ଦେଲି। ଯେତେ ମୁଁ ସମସ୍ୟା ବିଷୟରେ ଭାବୁଛି, ସେ ସମସ୍ୟା ରୂପ ଗଛରେ ପାଣି ଦେଲି, ଆଉ ସେ ସମସ୍ୟା ରୂପ ଗଛ କ'ଣ ହେବ? ବଢ଼ି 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 ଯିବ। ଯିଏ ମୋତେ କାମରେ ସହଯୋଗ ଦେଉନି, ତା ପାଇଁ ମୋ ମନରେ ସଂକଳ୍ପ ସବୁ କ'ଣ ଚାଲିବ? ଭଲ ନା ମନ୍ଦ? ନେଗେଟିଭ୍ ସଂକଳ୍ପ ଚାଲିବ। ଏବେ ସିଏ ତ କେଉଁ କାମରେ ଲାଗିଥିବ, ସିଏ ତ ରୋଜଗାର କରୁଥିବ, ତା ଉପରେ ମୋର କିଛି ପ୍ରଭାବ ପଡ଼ିବନି। କିନ୍ତୁ ମୁଁ ଯେଉଁ ଭାବୁଛି ସେ ପ୍ରଭାବ କାହା ଉପରେ ପଡ଼ିବ?
ପୁରା ଗାଇବ।
ମୋ ଉପରେ ପଡ଼ିବ। ମୋତେ ଆଉ କେଉଁ କାମ କରିବା ପାଇଁ ଇଚ୍ଛା ଲାଗେନି। ଏ ଘର କାମ କେବେ ହେବ, ଏ ସିମେଣ୍ଟ କେବେ ସରିବ, ଏ ବାଲିଗୁଡ଼ି କେବେ ସରିବ, ଏ ଛାତ କେବେ ପଡ଼ିବ, ସେଇଟା ଭାବି ଭାବି ଯଦି ମୋର ହାର୍ଟ ଆଟାକ୍ ହେଇଗଲା, ମରିଗଲି, ମୁଁ କ'ଣ ନେଇକି ଆସିଲି ବାଲି ଗୁଡ଼ି ସିମେଣ୍ଟ?
ସେଟା ବୁଦ୍ଧି ଚାଲିବ।
ଏ ଘରଟା ମୁଁ ନେଇକି ଯିବି? କିନ୍ତୁ ଯଦି ସେଇଟା ଭାବି ଭାବି ବେଶୀ ଭାବିଲେ କ'ଣ ହେଉଛି?
ଟେନସନ, ବିପି ବଢିବ, ସବୁ ପ୍ରକାର ପ୍ରୋବ୍ଲେମ, ଡିପ୍ରେସନ ଯିବ, ସବୁ ପ୍ରକାର ଅସୁବିଧା ହବ।
ତାର ପ୍ରଭାବ ଦେହ ଉପରେ ପଡ଼ୁଛି ନା ନାହିଁ? ସମ୍ପର୍କ ଉପରେ ପଡ଼ୁଛି ନା ନାହିଁ? ଯାହାକୁ ଦେଖିଲେ ଚିଡ଼ଚିଡ଼ା ଲାଗିବ ନା ନାହିଁ? ମୋ କାମଟା ହଉନି, ଏମାନେ ଅଛନ୍ତି ସାହାଯ୍ୟ କରୁନାହାନ୍ତି, ସିଏ ସାହାଯ୍ୟ କରୁନି, ଇଏ କରୁନି, ସମସ୍ତ ପାଇଁ ବ୍ୟର୍ଥ ସଂକଳ୍ପ ଚାଲିବ ନା ନାହିଁ? ମୂଲିଆ, ମିସ୍ତ୍ରୀ, ଭାଇ ଭଉଣୀ ସମସ୍ତ ପାଇଁ ଚାଲିବ ନା ନାହିଁ?
ଭାଇବ୍ରେସନ ଗଲା ଆଉ।
ଏବେ ପଜିଟିଭ ସଂକଳ୍ପ କରିବାର ଅଛି। ସେ ତ କାମ ହଉନି, ମୁଁ ଦେଖୁଛି, ଆମେ ବି ଚେଷ୍ଟା କରୁଛୁ ନା, ମିସ୍ତ୍ରୀ ଆଣୁ, କଥା ହଉଛୁ, ଚେଷ୍ଟା କରିବା। ଏମିତି ନା ଯେ କି ଚେଷ୍ଟା କରୁଛୁ, ମାତ୍ର ଆମ ମିସ୍ତ୍ରୀ ମୂଲିଆ ମିଳୁନାହାନ୍ତି, ମାତ୍ର ଆମ ସବୁ ଜିନିଷ ପଡ଼ିଛି। ଏବେ ଯଦି କିଏ ଚୋରି କରି ମୋର ନେଇଯାଇଥାନ୍ତା 10,000 ଟଙ୍କା, ମୁଁ କ'ଣ କରିଥାନ୍ତି?
ଟେନସନ ଥାନ୍ତା।
ଭାବିଦିଅ ମୋର କିଏ ଚୋରି କରି ନେଇଗଲା, 10,000 ଟଙ୍କାର ଜିନିଷ ପଡ଼ିଛି ନା, ମୋର ଚୋରି କରିକି ନେଇଗଲା, ମୁଁ ଆଉ ଗୋଟେ କାମରେ ଲାଗିଛି, ତାର 20,000 ଇନକମ୍ ହେଇଯିବ, ମୋର ଲସ୍ ହେବ ନା ପ୍ରଫିଟ୍ ହେଲା? କ୍ଷତି ହେଲା ନା ଲାଭ ହେଲା? ମୁଁ ସେ ବିଷୟରେ ଭାବିଲେ 10,000 ଟଙ୍କା ଇନଭେଷ୍ଟ କରିଛି, ସେ ବିଷୟରେ ଭାବିଲେ 10,000 ନଷ୍ଟ ହେବ, ଭାବି ଭାବି ଦେହ ଖରାପ ହେବ, ଡାକ୍ତର ପାଖକୁ ଯିବି, ଆହୁରି ସମସ୍ତ ପାଇଁ ବ୍ୟର୍ଥ ସଂକଳ୍ପ ଚଲେଇ ଚଲେଇ ମରିବି, ଆଉଥରେ ଏ ମନ ନେଇକି ଆଉ ଥରେ ଜନ୍ମ ନେବି। ବୁଝିପାରୁଛ ନା? ତା ଅନୁସାରେ ଆଉ ଥରେ କର୍ମର ହିସାବ କିତାବ ସମସ୍ତ ଆରମ୍ଭ ହେବ ଯେ ଯାହାକୁ ଦେଖିଲେ ଘୃଣା ଲାଗିବ ମୋତେ। କାହିଁକି? ପୂର୍ବ ଜନ୍ମରେ ଆଶ୍ରମ ଗୋଟେ କରିଥିଲି, ଆଶ୍ରମରେ ବଡ଼ ଭଉଣୀ ହେଇକି ଥିଲି, ଆଶ୍ରମ ତ ସମସ୍ତ ପାଇଁ କଲି ନା, ମୋର ସ୍ୱାର୍ଥ ପାଇଁ କଲି କି? ହେଲେ ମଧ୍ୟ ମୋତେ କିଏ ସାହାଯ୍ୟ କଲେନି, ମୋ ଘର କାମଟା ହେଲାନି, ଏ ଭାବନାରେ ମରି ନା। ଆଉ ଥରେ ଯେଉଁ ଜନ୍ମ ହେବି, ମୋତେ ଭଗବାନ ଭଲ ଲାଗେନି, ଆଶ୍ରମ ଭଲ ଲାଗିବନି, କିଏ ମଣିଷ ଭଲ ଲାଗିବନି, କାହା ଉପରେ ମୋତେ ବିଶ୍ୱାସ ଲାଗିବନି, ସେ ଜୀବନଟା ମଧ୍ୟ କେମିତି ଯିବ?
ଏବେ ଲାଷ୍ଟ ପିରିୟଡ଼ ଯାଇଥିଲା।
କଷ୍ଟରେ ଆଗେ ଯିବ। ଆହୁରି ଅବିଶ୍ୱାସ ସମସ୍ତଙ୍କ ଉପରେ, କି ଜଣେ ମୋତେ ମୋର କାମ କଲେ ମଧ୍ୟ ମୋତେ ତା ଉପରେ ବିଶ୍ୱାସ ଲାଗିବନି। ହେଲେ ମୁଁ ଯଦି କେତେ ଜନ୍ମ ନେବି ମୋ ମନଟା ବଦଳାଇବା ପାଇଁ? ସବୁଠୁ ଭଲ କ'ଣ ହେବ?
ଭଲ ଭାବିବା।
ଏବେ ହିଁ ମୋତେ ଭଲ ଭାବିବାର ଅଛି। କ'ଣ ଭାବିବାର ଅଛି ଭଲ? 5000 ବର୍ଷ ତଳେ ବାବା ଏ ଜାଗାଟା କିଣିଥିଲେ, ବାବା ଏ ଘର ତିଆରି କରିଥିଲେ, ଏ ଘରେ ବାବାର ସେବା ହେଇଥିଲା, ଏବେ ମଧ୍ୟ ଘର ହେଇକି ଅଛି, ସେବା ହେଉଛି, ସେବା ହେଉଛି। ଆହୁରି ବହୁତ ଲୋକଙ୍କର ୟା ଦ୍ୱାରା କଲ୍ୟାଣ ମଧ୍ୟ ହେଉଛି। ମୁଁ ବାବାଙ୍କର ଶକ୍ତି ନେଉଛି, ଘରକୁ ଦେଉଛି, ହେଇଗଲା କାମ ସରିଲା। ମନଟା କେମିତି ରହିଲା? ଖୁସି ରହିଲା। ଏବେ ମୁଁ ଖୁସିରେ ରହିଲି ନା, ଯିଏ ଯିଏ ଖୁସିରେ ଅଛନ୍ତି ନା, ସେମାନେ ସମସ୍ତେ ମୋ ଆଡ଼େ ଆଟ୍ରାକ୍ଟ ହେବେ। ଯିଏ ଖୁସିରେ ଆସିବ ମୋ ପାଖକୁ, ମୋତେ ଦେଖିଲେ ତାକୁ ଖୁସି ଲାଗିବ, ତାକୁ ଖୁସି ଲାଗିଲେ କ'ଣ ସାହାଯ୍ୟ କରିଲି ତାକୁ ଇଚ୍ଛା ଲାଗିବ। ଦେଖ, ଯାହାକୁ ଦେଖିଲେ ଆମକୁ ଖୁସି ଲାଗୁଛି, କ'ଣ ଟିକେ ସାହାଯ୍ୟ କରିଦିନି ମନରେ ଆସୁଛି ନା ନାଇଁ? ଯାହାକୁ ଦେଖିଲେ ଖୁସି ଲାଗୁଛି, କ'ଣ ହେଲେ ତାକୁ ଟିକେ ସାହାଯ୍ୟ କରିଦି ଭାବନା ଆସୁଛି।
ଆଉ ଯାହାକୁ ଦେଖିଲେ ମନଟା ଡିପ୍ରେସ୍ ହେଇଯାଉଛି, ଦୁଃଖ ଲାଗୁଛି, ସେଇଟା ବୁଦ୍ଧି ଚାଲିବନି, ଏଠୁ କିନ୍ତୁ ପଳେଇଲି ଲାଗିବ, ହଁ ନା ନାଇଁ? ଯାହା ସହିତ ମିଶିଲେ ଦୁଃଖ ଲାଗିବ, ଚିନ୍ତା ଲାଗିବ, ଟେନସନ୍ ଲାଗିବ, ବିରକ୍ତ ଲାଗିବ, କାହିଁକି ଏଠିକି ଆସିଲି ବୋଲି ଭାବିବ ନା ନାଇଁ?
କାହିଁକି ଆଇଲି ଏଠିକି? ଭଲରେ ଥିଲି।
ଏକ। ଦ୍ୱିତୀୟରେ ନିଜକୁ ଖରାପ ଲାଗିବ ନା ନାଇଁ? ନିଜକୁ ବିରକ୍ତ ଲାଗିବ ନା ନାଇଁ? ମନ, ମୁଁ ଏତେ ସବୁ କହିବାର ଉଦ୍ଦେଶ୍ୟ ହେଉଛି ଆମ ମନ ଆମ ହାତରେ। ଯେଉଁ ବି ପରିସ୍ଥିତି, ଏଇଟା ମୋ ପାଇଁ ଗୋଟେ ପରିସ୍ଥିତି। ଆମେ ଯେତେ ଜଣ ବସୁ ସମସ୍ତଙ୍କ ପରିସ୍ଥିତି ଅଲଗା ଅଲଗା, କାହାର ପରିସ୍ଥିତି କାହା ସହିତ ମ୍ୟାଚ୍ ହେଉନି। ନିଜ ନିଜ ପରିସ୍ଥିତି ବିଷୟରେ ମଧ୍ୟ ଏମିତି ଆଗ ଆମେ ଭାବିବାର ଅଛି, ଯାହା ବି ମୋ ପାଇଁ ସମସ୍ୟା ପରିସ୍ଥିତି ଏସବୁ ମୁଁ ନେଇକି ଆସିଥିଲି କି? ଏ ପରିସ୍ଥିତି ନେଇକି ଆସିନି, ପରିସ୍ଥିତିର ଯେଉଁ କାରଣ ସେଇଟା ମଧ୍ୟ ମୁଁ ନେଇକି ଆସିନି। ଏସବୁ ଏଇଠି ତିଆରି ହେଇଛି, ଏଇଠି ନଷ୍ଟ ହେଇଯିବ। ଯେମିତି ଆମେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନରେ ବାଘ ଦେଖିଲେ, ଭାଲୁ ଦେଖିଲେ, କ'ଣ କ'ଣ ସବୁ ଦେଖିଲେ ପୁରା ଡରି ଯାଉଛନ୍ତି। ସ୍ୱପ୍ନ ଦେଖିଦେଇ ପୁରା ଡର ଲାଗୁଛି। ସେତେବେଳେ କହୁଛୁ ମୋତେ ରକ୍ଷା କର, ରକ୍ଷା କର, ମୋତେ ଉଦ୍ଧାର କର। କହିଲା ବେଳୁ ପାଖରେ ଗୋଟେ ସାଙ୍ଗୁଡ଼ି ଶୋଇଛି, ସେ କ'ଣ ପାଟି କରୁଛି ବୋଲି ଉଠେଇଦେଲା। ଯେମିତି ଉଠେଇ ଦେଇଛି, ଓହୋ ମୁଁ ଏଠି ଶୋଇଛି, ଯାହା ହଉ ତୁ ମୋତେ ଉଠେଇଦେଲୁ, ମୁଁ ବଞ୍ଚିଗଲି। ଦେଖିଲା ବେଳକୁ କ'ଣ ଦେଖୁଥିଲି? ସ୍ୱପ୍ନ ଦେଖୁଥିଲି। ଯେମିତି ଆଖି ଖୋଲିଦେଲି, ଏଇଟା ସ୍ୱପ୍ନ ବୋଲିକିରି ମନକୁ ଶାନ୍ତି ମିଳିଲା। ଏବେ ମଧ୍ୟ ଆମେ ଯାହା କରୁଛୁ, ଯାହାକୁ ଯେତେ ବଡ଼ ସମସ୍ୟା ଅଛି, ସେଟା କ'ଣ ଗୋଟେ, କ'ଣ ଏଇଟା ଗୋଟେ ସ୍ୱପ୍ନ। ଏ ସ୍ୱପ୍ନରେ କେତେ ଦିନ ଶୋଇକି ରହିବା? ସେଇଟା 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 ଭାବି କେତେ ଦିନ ଶୋଇକି ରହିବା? ଉଠିବା ନା ନାଇଁ? କିଏ ଆମେ? ଆମେ କିଏ? ଆମେ କିଏ ଆତ୍ମା?
ମହାତ୍ମା ଆତ୍ମା, ମହାନ ପୁଣ୍ୟ ଆତ୍ମା, ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା।
ହଁ, କୋଉଠୁ ଆସିଛନ୍ତି ଆମେ? କାହିଁକି ଆସିଛନ୍ତି?
ଅଭିନୟ କରିବା ପାଇଁ।
କରୁଛୁ ଅଭିନୟ? ଅଭିନୟ
ଅଭିନୟ କରୁଛନ୍ତି, ଜ୍ଞାନୀ ମାନେ ମଧ୍ୟ ଅଭିନୟ କରୁଛନ୍ତି, ସମସ୍ତଙ୍କ ପାର୍ଟ ଅଲଗା ଅଲଗା।
ଅଜ୍ଞାନୀ ଛାଡ଼, ଜ୍ଞାନୀ କି ଛାଡ଼, ମୁଁ ଅଭିନୟଟା କୋଉ ପ୍ରକାର କରୁଛି?
ମତେ ଯୋଉ ରୋଲ ମିଳିନି, ଯୋଉ ରୋଲ ଧରି ଯାଇଛି ମୁଁ ସେଇ
ନାଇଁ ନାଇଁ, ମୁଁ ଅଭିନୟର ମଜା ନେଉଛି କି ନା ମୁଁ ସମସ୍ତଙ୍କୁ ଦେଖୁଛି, ଇଏ କ'ଣ କଲା, ସିଏ କ'ଣ କଲା, ଇଏ ଏମିତି କାହିଁ କଲା, ସେ ସେମିତି କାହିଁ କଲା, ମୋ ସହିତ ଏମିତି କାହିଁ ହେଲା, ମୁଁ ଏମିତି ଭାବୁଛି ନା ଅଭିନୟର ମଜା ନେଉଛି?
ନଉଛି।
କ'ଣ ମୁଁ କରୁଛି? ମନ, ଏ ମନ ଯେଉଁ ମୋତେ ମିଳିଛି ଗୋଟେ ମନ୍ତ୍ର, ଗୋଟେ ଯନ୍ତ୍ର, ଗୋଟେ ଶସ୍ତ୍ର ପରି, ଆକୁ ମୁଁ କେଉଁ ପ୍ରକାର ବ୍ୟବହାର କରୁଛି? ମନଟାକୁ ମୁଁ କେମିତି ଚଲାଉଛି? ମନ ହିଁ ନର୍କର ଯନ୍ତ୍ରଣା ଦେଉଛି, ମନ ହିଁ ସ୍ୱର୍ଗର ସୁଖର ଅନୁଭବ କରାଉଛି। ସେଥିପାଇଁ ଏ ମନଟାକୁ, ଏ ମନ ଆମ ସାଥିରେ ଯିବ। ମରିଗଲେ ଶରୀରଟା ସିନା ଛାଡ଼ିଦେବା, ଏ ମନଟାକୁ ସବୁବେଳେ ଆମେ ସାଥିରେ ନେବା। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମୋତେ ମନଟାକୁ ସବୁବେଳେ ଖୁସିରେ ରଖିବାର ଅଛି। ଆଜି ବାବା କ'ଣ କହିଛନ୍ତି? ଜ୍ଞାନ ସମସ୍ତେ ବୁଝୁଛନ୍ତି, କିନ୍ତୁ ଅନୁଭବ କେତେ ଜଣ କରୁଛନ୍ତି? ଅନୁଭବ, ଅନୁଭବ, ଅନୁଭବୀ କାହାକୁ କୁହାଯିବ? ଦୁଇଟା ପଏଣ୍ଟ ବାବା କହିଲେ, ଅନୁଭବୀ କାହାକୁ କୁହାଯିବ?
ମାୟା ଆସିବା ପୂର୍ବରୁ ସବୁ କିଛି ଜାଣିପାରିବେ ସେ ଜିନିଷଟା।
ଦୁଇଟା ପଏଣ୍ଟ ବାବା କହିଲେ, ଯିଏ ଅନୁଭବୀ ସେ ମାୟା ପାଖରେ କେବେ ହାରିବନି, ଆଉ ଯିଏ ଅନୁଭବୀ ସେ କେବେ ଦୁଃଖ କରିବନି, କୌଣସି କଥାରେ ସେ କେବେ ହେଲେ ଦୁଃଖ କରିବନି। ସେ ଅନୁଭବ ନା, କ'ଣ ଅନୁଭବ କଲା? ମୁଁ ତ ଏଇଠି ଅନୁଭବ, ମୁଁ ତ ଏଇଠି ଅଭିନୟ କରୁଛି। ଅଭିନୟ କରୁଛି ବୋଲି ଯଦି ଅନୁଭବୀ ହେଇଯାଏ ନା, ଆମକୁ ଦୁଃଖ ଲାଗିବନି ନା ନାଇଁ? କାନ୍ଦୁଛନ୍ତି, କିଏ ମରିଗଲେ କାନ୍ଦୁଛନ୍ତି, ତମେ ନଥିଲେ ମୁଁ କିନ୍ ଚଳି, ଖାଲି ମିଛ କଥା। ମରୁ ମରୁ ପାର୍ଟି ଘରେ ଆରମ୍ଭ ହେଉଛି, 13 ଦିନ ଯାଏଁ ବନ୍ଧୁ ବାନ୍ଧବ କେତେ ଲୋକ, ସକାଳେ 50 ଜଣ, ରାତିରେ 100 ଜଣ, ଆଉଥରେ ସକାଳେ 150 ଜଣ, ପାର୍ଟି ଆରମ୍ଭ ହେଲା ନା ନାଇଁ? ଡାଲି ଆଣ, ଚାଉଳ ଆଣ, ପନିପରିବା ଆଣ, ଫଳ ଆଣ। ସେ ବଞ୍ଚିଥିଲା ବେଳୁ 2-3 ଜଣ ଘରେ ବସି ଖାଉଥିଲେ। ସେ ଯିଏ ମରିଗଲା ପାର୍ଟି ଆମ ଘରେ ଭୋଜି ଭାତ ଆରମ୍ଭ ହେଇଗଲା, ଆହୁରି ବେଶୀ ଜଣ ମିଶିକି ଖାଇଲେ। କାହିଁକି ଖାଲିଟାରେ କହୁଛ ତମେ ମରିଗଲ ମୁଁ କାହିଁକି ବଞ୍ଚିଗଲି ରେ? ତମେ ତ ଆହୁରି ଭଲ ହେଇରି ପିଠାପଣା କରିକି ଖାଉଛ। ସେଥିପାଇଁ କିଏ ମରିଗଲେ ଆମେ କାନ୍ଦିଆନି, କି ଆମେ ମରିଯିବା ବୋଲି ଭାବିକି ଆମେ କେବେ ଚିନ୍ତା କରିଆନି। ମରିଆଲି କାହାକୁ କୁହାଯିବ? ମରିଆଲି କାହାକୁ କୁହାଯିବ? ଆମକୁ ବାବା ଶିଖଉଛନ୍ତି, ଜି ଥାଉ ଥାଉ ଏ ଦୁନିଆରୁ ମରିଯ, ଜି ଥାଉ ଥାଉ ମରିଯ। ସେଠି ଆମେ କ'ଣ ପକେଇଦେଲେ ନିଜ ଉପରେ? କିଏ ମରିଗଲେ ତା ଉପରେ କି କଲର୍ ଲୁଗା ନେଇ ପକାଉଛନ୍ତି? କଳା ନା ରଙ୍ଗ ନା ନେଳି? ଧଳା ଲୁଗା ପକାଉଛନ୍ତି ନା ନାଇଁ? ଶାନ୍ତି ହେଇଗଲା, ମରିଗଲେ ସିଏ ଶାନ୍ତି ହେଇଗଲା। ତ ଆମେ ବଞ୍ଚିଥାଉ ଥାଉ ଧଳା ଲୁଗା ପକେଇଦେଲୁ, ଆମେ ବଞ୍ଚିଥାଉ ଥାଉ
ପରିଶ୍ରମ କରିବାକୁ ପଡ଼ିବନି ଆଉ।
ଶାନ୍ତିରେ ଅଛୁ।
ପ୍ରିପାରେସନ ହେଇଛି ଆଉ ରେଡି ଅଛି ଆଉ।
ପରିଶ୍ରମ କାହା ପାଇଁ କରୁଛୁ ଆମେ?
ପରିଶ୍ରମ କାହା ପାଇଁ କରୁଛନ୍ତି କୁହନ୍ତୁ ଏବେ? ପରିଶ୍ରମ କାହା ପାଇଁ କରୁଛନ୍ତି? ପରିଶ୍ରମ କାହା ପାଇଁ କରୁଛନ୍ତି?
ନିଜର ପରିବାର, କୁଟୁମ୍ବ, ପରିବାର।
ପରିବାର, କୁଟୁମ୍ବ।
ନାଇଁ, ଅଜ୍ଞାନୀ ମାନେ ତ କରୁଛନ୍ତି।
ଅଜ୍ଞାନ ଆମେ ପରିଶ୍ରମ କ'ଣ ପାଇଁ କରୁଛନ୍ତି? ନିଜ ପାଇଁ, ନିଜ ଆତ୍ମା ପାଇଁ।
ସାରା ବିଶ୍ୱ ପାଇଁ।
ଶରୀର ପାଇଁ ନା ଆତ୍ମା ପାଇଁ? ପରିଶ୍ରମ କାହା ପାଇଁ କରୁଛନ୍ତି? ଖାଲି ଏ ମନଟାକୁ ଖୁସି କରିବା ପାଇଁ। ଦେଖ, ସମସ୍ତେ ପରିଶ୍ରମ କରୁଛୁ, ଲେଭେଲ ଅଲଗା ଅଲଗା ନା ନାଇଁ? ଯାହା ମନକୁ ଯେତିକିରେ ଶାନ୍ତି ଲାଗୁଛି, ଯାହା ମନକୁ ଯେତିକି ଖୁସି ମିଳୁଛି, ସେତିକି ପରିଶ୍ରମ କରୁଛି ନା ନାଇଁ? ସମସ୍ତେ ଗୋଟେ ପ୍ରକାର କରୁଛନ୍ତି କି? ତ ସବୁ ନିଜର ମନର ଭାବନା ଆଧାରରେ କରୁଛନ୍ତି ନା ନାଇଁ? ନିଜର ମନର ଭାବନା ଆଧାରରେ। ଦେଖ, ବ୍ରହ୍ମା ବାବା ଥିଲାବେଳେ କେତେ ମାନେ ବାବା ତ ବହୁତ ସମ୍ପତ୍ତି ଅର୍ଜିଥିଲେ, ହେଲେ ମଧ୍ୟ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିବା ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ବ୍ରହ୍ମା ବାବାଙ୍କ ସ୍ତ୍ରୀ ଯଶୋଦା ମା କହିଲେ, ବହୁତ ଧନ ରୋଜଗାର କଲଣି, ଏଥର ଚାଲ ବାନପ୍ରସ୍ଥ ଅବସ୍ଥା ନେବା, ଏଥର ଆଉ ବେପାର ବାଣିଜ୍ୟ ବନ୍ଦ କର, ଏଥର ବାନପ୍ରସ୍ଥକୁ ଯିବା। ସେତେବେଳେ ବ୍ରହ୍ମା ବାବା କ'ଣ କହିଥିଲେ? ନା ନା, ଯେତିକି ଅଛି ଆହୁରି ସେତିକି ରୋଜଗାର କରିବେ, ତାପରେ ବାନପ୍ରସ୍ଥ ଅବସ୍ଥା। କିନ୍ତୁ ତା ପୂର୍ବରୁ, ଇଏ ହେଲା ଗୃହସ୍ଥିର ଭାବନା, ବ୍ରହ୍ମା ବାବାଙ୍କ ଜୀବନ କାହାଣୀ। ତା ପୂର୍ବରୁ ଯେତେବେଳେ ବାହା ହେଇନଥିଲେ, ବାବା ମନରେ ଭାବିଥିଲେ 10,000 ଟଙ୍କା ମୁଁ ରୋଜଗାର କରି ରଖିଦେବି, ତାପରେ ସେ 10,000 ଟଙ୍କାର କଳନ୍ତରେ ମୁଁ ବଞ୍ଚିବି, ଆଉ ମୁଁ ବାହା ହେବିନି। ଯେତେବେଳେ ବାହା ହେଇନଥିଲେ, କିନ୍ତୁ ଗୋଟିଏ ସିନେମା ଦେଖିଲେ ସୌଭାଗ୍ୟ ସୁନ୍ଦରୀ, ବାସ୍ ସିନେମା ଦେଖିଲେ ମନ ବଦଳିଲା, ବାହା ହେଇଗଲେ। ବାହା ତ ହେଲେ, 5ଟା ଛୁଆ ତ ହେଲା, ହେଲେ ମଧ୍ୟ ଆହୁରି ଧନ ଦରକାର। କରୁଥିଲେ, ବ୍ୟବସାୟ କରୁଥିଲେ, ଦାନ ପୁଣ୍ୟ କରୁଥିଲେ। ସେ କେବେ ତାଙ୍କ ଘରୁ କିଏ ଖାଲି ଯାଉନଥିଲା। ତାଙ୍କ ପାଖରେ ରାଗ, ରିସା, ଅହଙ୍କାର, ଅଭିମାନ କିଛି ନଥିଲା। ସବୁ କର୍ମ ଠିକ୍ କରୁଥିଲେ, କିନ୍ତୁ ରୋଜଗାର ଆହୁରି କରିବେ ବୋଲି ଭାବୁଥିଲେ। କିନ୍ତୁ ଯେମିତି ଶିବ ବାବା ଆସିଲେ, ତାଙ୍କ ଶରୀରରେ ପ୍ରବେଶ କଲେ, ହୀରା ଦେଖିଲେ ତାଙ୍କୁ କ'ଣ ଦେଖିଲା ଭଳିଆ ଲାଗିଲା? ଚଣା ପରି ଲାଗିଲା। ସେମିତି ବୈରାଗ୍ୟ ଆମ ଭିତରେ ଆସୁଛି। ମନ ବାବା କ'ଣ କହୁଛନ୍ତି? ମନଟାକୁ ପରିବର୍ତ୍ତନ କର। ଆଜି ବାବା ମୁରଲୀରେ କ'ଣ କହିଛନ୍ତି? ତୁରନ୍ତ ଦାନ ମହାପୁଣ୍ୟ କହୁଥିଲେ। ଆଜି ବାବା କ'ଣ କହିଲେ? ତୁରନ୍ତ ଦାନ ମହାପୁଣ୍ୟ। ଟୁନା ଭାଇ, ତାର ନେକ୍ସଟ ଲାଇନ୍ କ'ଣ କହିଲେ? ତୁରନ୍ତ ପରିବର୍ତ୍ତନ, ତୁରନ୍ତ ପରିବର୍ତ୍ତନ ମହାପୁଣ୍ୟ। ଗୋଟେ ସେକେଣ୍ଡରେ ନିଜ ମନକୁ ପରିବର୍ତ୍ତନ କରିବାର ଅଛି।
ଲାଇଟ୍ ଲାଗୁଛି ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡରେ ତ ପରିବର୍ତ୍ତନ କରିବାର।
ସୁଇଚ୍ ଅନ୍ କଲେ ଅନ୍ଧାର ହେଇଥାଉଛି, ଦେଖାଯାଉନି। ଖୋଜି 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 ଲାଇଟ୍ଟା ଯେମିତି ଅନ୍ କରିଦେ, ଚାରିଆଡ଼େ ଆଲୁଅ। ରାତିରେ ଶୋଇଥାଉଛୁ, ଅନ୍ଧାର ଥାଉଛି, ସେ ଲାଇଟ୍ ସୁଇଚ୍ ବୋର୍ଡ଼ଟା ହେଲେ କୁଆଡ଼େ ଜଣା ନଥାଉଛି। ଶୋଇକି ଉଠୁ ଉଠୁ ଚାରିଆଡ଼େ ବୁଲି ବୁଲି କୁଆଡ଼େ ସୁଇଚ୍ ବୋର୍ଡ଼ଟା ସିଆଡ଼େ ଯାଏ, ଯେମିତି ସୁଇଚ୍ଟା ଅନ୍ କରିଦେଉଛୁ ଆଲୁଅ ହେଇଯାଉଛି। ସେମିତି ବାବା କହିଲେ ପରିବର୍ତ୍ତନ ଏବେ ନିଜର ମନକୁ ଗୋଟେ ସେକେଣ୍ଡ ପରିବର୍ତ୍ତନ କରିବାର ଅଛି। କାରଣ କେତେବେଳେ ଆମର ମରଣ ଆସେ ଆମେ ଜାଣିଛନ୍ତି? ମାନେ ଏ ପ୍ରକାର ମୃତ୍ୟୁ ମୁଁ ପ୍ରଥମ ଥର ଶୁଣୁଛି। ତାଙ୍କର ବୋହୂର ଭଉଣୀର ପୁଅର ଜନ୍ମଦିନ ଥିଲା। ସେମାନେ ଜନ୍ମଦିନ ପାଳନ କଲେ। ଜନ୍ମଦିନ ମାନେ ତ ଭୋଜି ଭାତ ସବୁ କରି ଘରକୁ ଆସିଲେ। ଘରକୁ ଆସିଲେ, ରାତି 10:30 ହେଲାଣି, ଉପରେ ବାଲକୁନିରେ ଛିଡ଼ା ହେଇଛନ୍ତି। 10:30 ହେଲେ ଟିକେ ଛିଡ଼ା ହେବେ, ପବନ ଖାଇ କବାଟ ବନ୍ଦ କରି ଘର ଭିତରୁ ଆସିବେ। ଘରେ ତାଙ୍କର ତିନିଟା ପୁଅ, ତିନି ଜଣ ଯାକ ପୁଅ ବାହାରେ ଏକା ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି। କିନ୍ତୁ ସେ ଭୋଜି ପାଇଁ ହେଲିରି ତାଙ୍କ ମଝିଆ ବୋହୂର ରିଲେଟିଭ୍ ବୋଲି ମଝିଆ ପୁଅ ଆସିଥିଲା। ମଝିଆ ପୁଅ ଆସିଥିଲା, ମା ସିଏ ବି ଫୋନ୍ କରୁଛି, 10ଟା ହେଲାଣି ଘରକୁ ଆସିକି। 10ଟାକୁ ସେ ଫୋନ୍ କରୁଛି, ତା ଶାଶୁଘରେ ସେ ଥିଲା, 10ଟା ବେଳୁ ଫୋନ୍ କରୁଛି ମୁଁ ଘରକୁ ଆସିକି। ସେ କହିଲେ ହଁ, 10ଟା ହେଲେ କ'ଣ ହେଲା, ପଳେଇ ଆସଲି କହିଲେ। ଘରେ ଆସିଲେ, ମା ପୁଅ ଘରେ ଶୋଇଛନ୍ତି, ଇଏ ବାଲକୁନିରେ ଛିଡ଼ା ହେଇଛନ୍ତି। 10:30 ବେଳକୁ ଭଉଣୀ ଶବ୍ଦ ଶୁଭିଲା, ସାଉଣ୍ଡ ଗୋଟେ ଶୁଭିଲା। କ'ଣ ଏତେ ଜୋର ସାଉଣ୍ଡ ଶୁଭିଲା? ଯାଇ ଦେଖିଲା ବେଳକୁ ସିଏ ଆଉ ନାହାନ୍ତି। ମାନେ ଯେମିତି ଆତ୍ମା ପଳେଇଲା, ଶରୀର ତଳେ ପଡ଼ିଗଲା, ଆତ୍ମା ଉଡ଼ିଗଲା, ଶରୀର ତଳେ ପଡ଼ିଗଲା। କେଉଁଠି ଖଣ୍ଡିଆ ଖାବରା ନାହିଁ, ରକ୍ତ ନାହିଁ କି କେଉଁଠି ଫୁଲିନି, କିଛି ନାହିଁ। ସେ ଚେକିଂ କଲା ବେଳୁ ଆଉ ନିଶ୍ୱାସ ଚାଲୁନି। ସଙ୍ଗେ ସଙ୍ଗେ ହସ୍ପିଟାଲ ନେଲେ, ଗୋଟେ ଦୁଇଟା ହସ୍ପିଟାଲ ନେଲେ। କନଫର୍ମ ହେବାର ଅଛି ନା ଲୋକଟା ମରିଛି ନା ନାହିଁ ହେଲିରି। ଦୁଇଟା ଜାଗା ନେଲେ, ନର୍ମାଲ ଡେଥ୍, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୁଁ କହିବାର ଉଦ୍ଦେଶ୍ୟ, ଏମିତି ବସି ବସି ଆମ ଭିତରୁ କିଏ ଶରୀର ଛାଡ଼ିଦେବା କ'ଣ ଗ୍ୟାରେଣ୍ଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି? ଯାହାର ଡକରା ସେ ଯମ ଡକରା। ଯମକୁ କହିବା କି ଟିକେ ରୁ କ୍ଲାସ୍ଟା ଚାଲିଛି, ଭଲ କ୍ଲାସ୍ଟା ସରିଯାଉ ଯିବି, ହବ? ଯମ ଡକରା ଯେତେବେଳେ ଆସିବ ସେତେବେଳେ ଚାଲିବା, ସେତେବେଳେ କାହାକୁ ନିନ୍ଦା ନାହିଁ। ସେଥିପାଇଁ ବାବା କହୁଛନ୍ତି, ଗୋଟେ ସେକେଣ୍ଡ ନିଜକୁ ମନକୁ ପରିବର୍ତ୍ତନ କର, ସବୁରେ କଲ୍ୟାଣ, ସବୁରେ କଲ୍ୟାଣ। ଯଦି ସବୁରେ କଲ୍ୟାଣ ବୋଲି ଭାବିବା, ତାହେଲେ ଆମ ମନଟାକୁ ଆମେ ପରିବର୍ତ୍ତନ କରିପାରିବା। ଆଉ ଯେତେ ଆମେ ସେ ବିଷୟରେ ଭାବିବା, ଆମେ ସେତେ ଦୁଃଖ, ସେତେ ଆମେ ନର୍କ। ଏ ଦୁନିଆଟା ସମସ୍ତଙ୍କ ପାଇଁ କ'ଣ? ଏଇଟା ନର୍କ ନା? କଳିଯୁଗ ହେଉଛି ନର୍କ, ସତ୍ୟଯୁଗ ହେଉଛି ସ୍ୱର୍ଗ। କିନ୍ତୁ ଆମ ପାଇଁ ଇଏ ନର୍କ ନା ସ୍ୱର୍ଗ? ଏଇଟା ସ୍ୱର୍ଗ ନାହିଁ, ଆମ ପାଇଁ ସଙ୍ଗମ। ତାଳି ବଜାନ୍ତୁ, ତାଳି ବଜାନ୍ତୁ। ପ୍ରେଜେଣ୍ଟ ମାଇଣ୍ଡ ଶୁଣିବାର ଅଛି। ଏଇଟା ଆମେ ନର୍କ ନାହିଁ ଆମ ପାଇଁ।
ଏଠି ଭାବିଲେ ମାନେ ସ୍ୱର୍ଗର ଅନୁଭବ ବି କରିପାରିବା ନା?
କିନ୍ତୁ ସଦାକାଳ ଆମେ ସ୍ୱର୍ଗର ଅନୁଭବ କରୁଛନ୍ତି କି?
ହେଇପାରିବ।
ହେଇପାରୁନି। ତ ଆମେ ସଙ୍ଗମରେ ରହିଲେ ନା ନାଇଁ? କାହିଁକି ନା ଆମର ଭାବନା ସଙ୍ଗେ ସଙ୍ଗେ ବଦଳୁଛି। ଏବେ ପୁରା ଧ୍ୟାନ ଦେଇ ଶୁଣୁଛନ୍ତି, ଆର ସେକେଣ୍ଡ ହିଁ ଶୋଇପଡ଼ୁଛନ୍ତି। ଧ୍ୟାନ ଦେଇ ଶୁଣିଲା ବେଳୁ ଭାବନ୍ତୁ ସ୍ୱର୍ଗ, ମନଟା କୁଆଡ଼େ ବାହାରୁ ପଳେଇଲା ମାନେ ହେଇଗଲା ନା ନର୍କ। ବ୍ୟର୍ଥ ସଂକଳ୍ପ ଚାଲିଲା ମାନେ ନର୍କ। ବାବାର ୟାଦ ଅଛି ମାନେ ସ୍ୱର୍ଗ। ପ୍ରତି ସେକେଣ୍ଡ ବଦଳୁଛି ନା ନାଇଁ? ସେଥିପାଇଁ ବାବା ଆଜି କୋ ଶବ୍ଦଟା ଅଣ୍ଡରଲାଇନ୍ କରିବାକୁ କହିଲେ? ସଦା, ସର୍ବଦା। ମୁଁ ସର୍ବଦା ଉମଙ୍ଗ ଉତ୍ସାହ ରହୁଛି ନା? ମୋତେ ସର୍ବଦା ଉମଙ୍ଗ ଉତ୍ସାହ ରହିବାର ଅଛି। ହେଲେ ସର୍ବଦା ଉମଙ୍ଗ ଉତ୍ସାହରେ କିଏ ରହିବ? ଯେ ସବୁବେଳେ ସୁଭାବନା କରିବ। ବିଜୟର ତିଳକ କାହାକୁ ଲାଗିବ? ଯେ ସବୁବେଳେ ଶ୍ରେଷ୍ଠ ସଂକଳ୍ପ କରିବ, ଯେ ସବୁବେଳେ ଶୁଭ ସଂକଳ୍ପ କରିବ, ତାର ମସ୍ତକରେ ବିଜୟର ତିଳକ ଲାଗିବ। ହେଲେ ନିଜକୁ ନିଜେ ପଚାରିବା, ମୁଁ ସବୁବେଳେ ଉମଙ୍ଗ ଉତ୍ସାହ ରହୁଛି, ମୋ ଅନୁସାରେ ମୋର ସ୍ୱାମୀ କି ମୋ ସ୍ତ୍ରୀ ଚାଲିବେ କି? ମୋ ଅନୁସାରେ ମୋ ପିଲାମାନେ କାମ କରିବେ କି? ମୋ ଅନୁସାରେ ମୋର ସାଥୀମାନେ କାମ କରିବେ କି? ମୋ ଅନୁସାରେ ଧନର ଆସିବା କି ଯିବା ହେବ କି ମୋ ଜୀବନରେ? ମୋ ଦେହଟା ମୋ ଅନୁସାରେ ଚାଲିବ କି? ଦେଖ, ଯେତେ ସବୁ ଫିଲ୍ମର ଆକ୍ଟର ମାନେ, ବହୁତ ଆକ୍ଟର ମାନେ ଫଟକିନା ମରିଯାଉଛନ୍ତି କି ବହୁତ ଏବେ ସଡନଲି ସେମାନେ ଜିମ୍କୁ ଯାଉଛନ୍ତି, ଏକ୍ସରସାଇଜ ଚାଲେ। ଆମେ ବାବାର ପିଲା ଯାକ ଏକ୍ସରସାଇଜ ଏତେ କରୁନାହାନ୍ତି। ଆମେ ବସିକିରି ଯୋଗ କରୁଛନ୍ତି ଆଉ ଭଲ ଭଲ ଖାଇ ପିଉଛନ୍ତି। ବାହାରେ ଆମେ ଖାଉନେ, ପିଆଜ ରସୁଣ ଆମିଷ ଖାଉନାହାନ୍ତି, କିନ୍ତୁ ବ୍ରହ୍ମ ଭୋଜନ ହେଲେ ପେଟେ ପେଟେ ଖାଇ ଦେଉଛନ୍ତି। ଆମେ ଏମିତି କରୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? କଷ୍ଟଲି କଷ୍ଟଲି ଭଲ ଭଲ ଜିନିଷ ଖାଇବେ, ପ୍ରୋଟିନ୍ ଜିନିଷ ଖାଇବେ, ଜିମ୍କୁ ଯିବେ, ଏକ୍ସରସାଇଜ କରିବେ, ସବୁ ରୁଟିନ୍ ୱାଇଜ୍ ମେଣ୍ଟେନ୍ କରୁଛନ୍ତି, ହେଲେ ମଧ୍ୟ ହାର୍ଟ ଆଟାକ୍ ହେଇରି ମରିଯାଉଛନ୍ତି। ଆରେ, ଏସବୁରେ ତ ଧ୍ୟାନ ଦେଲେ ନା, ହେଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ତାଙ୍କୁ ସାଥୀ କାହିଁ ଦେଲାନି?
ମନର ସ୍ଥିତି ଠିକ ରହିଲାନି। ଆଉ ଶରୀର ପୁରା ଏଟା ଦେଖିଲେ, ମନ ପୁରା ଦେଖିଲେ।
ମନ ଉପରେ ଧ୍ୟାନ ଦେଲେନି। ମାଇକେଲ ଜ୍ୟାକସନ୍ ବିଷୟରେ ଶୁଣୁଛନ୍ତି ନା?
ସେ ଡ୍ୟାନ୍ସ କରୁଥିଲା।
ହଁ, ଡ୍ୟାନ୍ସ କରୁଥିଲା। ତା ଡ୍ୟାନ୍ସ ଦ୍ୱାରା ସେ କାହାକୁ କନ୍ଦେଇ ଦବ, କାହାକୁ ହସେଇ ଦବ। ଏତେ ବଡ଼ ଡ୍ୟାନ୍ସର ସେ। ସେ କେତେଟା ଡକ୍ଟର ରଖିଥିଲା ତାର ସବୁବେଳେ checking, total body daily checking. କେତେଟା ଡକ୍ଟର ରଖିଥିଲା ସେ ଜାଣିଛନ୍ତି? 15ଟା ଡକ୍ଟର ରଖିଥିଲେ ଡେଇଲି ଚେକିଂ ପାଇଁ।
ହାତ ଗୋଡ଼ ସବୁ ଦେଖିବାକୁ।
ଆହୁରି ସବୁ ତାର ପାର୍ଟ, କେତେବେଳେ କିଡ଼ନୀ ଖରାପ ହେଇଯିବ, କେତେବେଳେ ଲିଭର ଖରାପ ହେଇଯିବ, ସେମିତି ଲୋକଙ୍କୁ ରେଡ଼ି କରି ରଖିଥିଲା ତାଙ୍କୁ ଖାଇବା ପିଇବା ଦେଇରି। ମୋର ଯଦି କିଡ଼ନୀ ଖରାପ ହେବ ହେଲେ ତା ପାଖରୁ ନେବି, ଲିଭର ଖରାପ ହେଲେ ଆ ପାଖରୁ, ବ୍ଲଡ଼ ଖରାପ ହେଲେ ତା ପାଖରୁ, ସେମିତି ଲୋକଙ୍କୁ ମଧ୍ୟରେ ସେ ରେଡ଼ି କରିକିରି ରଖିଥିଲା। ଏତେ ସବୁ କଲେ ମଧ୍ୟ ତାକୁ ରାତିରେ ନିଦ ଲାଗିବାର ନାହିଁ। ଆଉ ଥରେ ନିଦ ପାଇଁ ଆଉ ଥରେ ଔଷଧ ଖାଇକିରି ସିଏ ଶୋଇବାର। ସେ ଯେଉଁଦିନ ରାତିରେ ଶୋଇଛି, ସେଦିନ ରାତିରେ ମଧ୍ୟ ସେ ଡକ୍ଟରକୁ ଡାକିକିରି ଚେକିଂ କରିକିରି ଡକ୍ଟରକୁ ପାଖରେ ବସେଇକିରି ସେ ଶୋଇଛି। ହେଲେ ମଧ୍ୟ ମାତ୍ର 50 ବର୍ଷ ବୟସରେ, ସେ ତ ବହୁତ ବର୍ଷ ବଞ୍ଚିବ ବୋଲି ଭାବିଥିଲା, ମାତ୍ର 50 ବର୍ଷ ବୟସରେ ସିଏ ମରିଗଲା। ହେଲେ ତା ପାଖରେ ତ ବହୁତ ଧନ ସମ୍ପତ୍ତି ଥିଲା। ସେ ତ ତାର ବଡ଼ିଟାକୁ ଆଉ ଯେଉଁଟା ଖାଇବ ପୁରା ସାଇଣ୍ଟିଫିକାଲି ଚେକିଂ ହେବ, ତାପରେ ସେ ଖାଇବ। ଏ ଜିନିଷଟା ଯେମିତି ତା ଦେହ ପାଇଁ କିଛି କ୍ଷତି କରିବନି, ପୁରା ଚେକିଂ ହେବ, ଖାଇବ। ହେଲେ ମଧ୍ୟ 50 ବର୍ଷରେ ସିଏ ମରିଗଲା। ହେଲେ ଦେହଟାକୁ ମଧ୍ୟ ଆମେ କେତେ ଯତ୍ନ ନେଲେ ମଧ୍ୟ ଏ କଳିଯୁଗର ଦେହ ସାଥୀ ଦେଉଛି କି? ତାପରେ ଆମେ ନେଉନେ, ହେଲେ ମଧ୍ୟ ତାର ସାଥୀ ଦେଲାନି, ଆମର ସାଥୀ ଦେବ? ହେଲେ ଶରୀର ତ ସାଥୀ ଦେଉନି, କିନ୍ତୁ ସାଥୀ ଦେବ କିଏ?
ନିଜର କର୍ମ।
ବୁଲି ବୁଲି କୋଉଠି ଆସ, ସାଥୀ ଦେବ କିଏ? ଭଗବାନ ମଧ୍ୟ କାହାକୁ ସାଥୀ ଦେବେ? ହଁ, ମନ। ଆମ ସାଥୀ ଦେବ କିଏ ଆମକୁ? ମନ। ଆମ ମନ ଆମକୁ ସାଥୀ ଦେବ। ବୁଝିପାରୁଛନ୍ତି ନା? ମନ ସାଥୀ ଦେବ। ରୋଗ ହେଲେ ମଧ୍ୟ ଆମେ ଯଦି ଭାବିବା, ରୋଗ ତ ସମସ୍ତ ଅଛି, ରୋଗ ହେଲେ ମଧ୍ୟ ଭାବିବା ଦେହରେ ରୋଗ ନିରୋଗୀ ଥିଲେ କେତେ କାମ ରହୁଛି ନା ନାଇଁ?
କାମ କରିବା ବାଧ୍ୟ। ଆମେ ନିରୋଗୀ ଥିଲେ କାମ କରିବା ବାଧ୍ୟ। ଆଉ ଯଦି ରୋଗ ଥିବ, ଆମେ ନ କଲେ କିଏ କହିବେ କି ଆମକୁ? ସମସ୍ତେ ଭାବିବେ ଇଏ ଆମକୁ କେତେ କିଛି ନ କହୁ, ଇଏ କେମିତି ଶାନ୍ତିରେ ଥାଉ ଏଠି। ଯଦି ଛଟପଟ ହେଉଥିବା, କାହାକୁ କହୁଥିବା ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି କହିଲେ ଲୋକ ବିରକ୍ତ ହେଉଛନ୍ତି ନା ନାଇଁ? ଭଲ ଲାଗୁନି ବୋଲି କହିଲେ, ତୁ କିଛି କାମ ନ କରେ ପଛେ, ତୁ ଚୁପ୍ କରି ତୁ ଶାନ୍ତିରେ ସେ ଖଟ ଉପରେ ଶୋଇ ରହ, କହୁଛନ୍ତି ନା ନାଇଁ? କହୁଛନ୍ତି ନା ନାଇଁ? ହେଲେ ଆମକୁ ସେତେବେଳେ ରେଷ୍ଟ ମିଳିଲା ନା ନାଇଁ? ହେଲେ ମନଟା ଯଦି ଶାନ୍ତି ଥିବ, ବାବା ଯୋଗ ଲଗେଇବା ନା ନାଇଁ? ଚାଲ, କାମରୁ ଫ୍ରି ମିଳିଗଲା, ହେଲେ ମନରୁ ଫ୍ରି ହେଲେ ତ ବାବା ସହିତ ଯୋଗ ଲଗେଇବା। ଆଉ ଯଦି ଦେହ ଭଲ ନାହିଁ, ଭଲ ନାହିଁ, ଛଟପଟ ହେବା, ଦେହ ତ କଷ୍ଟ ହେଉଛି। ଦେହ କାହିଁକି କଷ୍ଟ ହେଉଛି? ରୋଗ ହେଲେ ଦେହ କାହିଁକି କଷ୍ଟ ହେଉଛି? ମନଟା ଛଟପଟ ହେଉଛି ହେଲେ ଦେହକୁ କଷ୍ଟ ଲାଗୁଛି।
ମନର ପ୍ରଭାବ ତନ ଉପରେ ପଡୁଛି ଆଉ।
ପ୍ରକାଶମଣି ଦାଦି, ଗୁଲଜାର ଦାଦି, ଆମେ କ'ଣ କହୁଛେ? କେତେ ଭଲ ମରଣ ହେଲା ତାଙ୍କର, କେତେ ପୁଣ୍ୟ ତାଙ୍କର ଜବରଦସ୍ତ ଥିଲା, କେତେ ଭଲ ମରଣ ହେଲା। ଏମିତି ମରଣ କାହାର ହେଉଛି କି? କିନ୍ତୁ ଆମର ପ୍ରକାଶମଣି ଦାଦି, ଗୁଲଜାର ଦାଦି, ସେମାନଙ୍କର କେତେ ଅପରେସନ୍ ହେଇଛି, ଆଉ ଲାଷ୍ଟ ସମୟ ଯାଏ କେତେ ପ୍ରକାର ତାଙ୍କୁ ସବୁ ପାଇପ୍ ସବୁ ଲଗା ହେଇଥିଲା, କେତେ ପ୍ରକାର ସେବା ନେଇଥିଲେ। ଆଉ ଯେତେବେଳେ କିଏ ତାଙ୍କ ପାଖରେ ବସିକିରି ସବୁ ଭାଇ ଭଉଣୀମାନେ ଆପଣମାନଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କ'ଣ ଲେଖିବ କୁହନ୍ତୁ, ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଯିଏ ଲେଖୁଥିଲେ ରାଜୁ ଭାଇ କହେ, ଦାଦି ଏତେ ସବୁ ପାଇପ୍ ଲାଗିଛି ଆପଣଙ୍କୁ, ଆପଣ କହୁଛନ୍ତି ବହୁତ ଭଲରେ ଅଛି, ଖୁସିରେ ଅଛି। ଆରେ ମୁଁ ଦେହ କି? ମୁଁ ତ ଆତ୍ମା। ଦେହକୁ ପାଇପ୍ ଲାଗିଛି, ଆତ୍ମାକୁ ପାଇପ୍ ଲାଗିଛି ଗୁଡ଼ି? ଦେହକୁ ଅକ୍ସିଜେନ୍ ଚଢ଼ାଉଛି, ଆତ୍ମାକୁ ଚଢ଼ୁଛି କି? ଦେହକୁ କ'ଣ ହେଉଛି ହଉ, ମୁଁ ଖୁସିରେ ଅଛି। ଖୁସିଟା ଦେହରେ ଅଛି ନା ମନରେ ଅଛି? ମନରେ ଅଛି। ଦେହକୁ ରୋଗ ହଉ, କଷ୍ଟ ହଉ, କିନ୍ତୁ କଷ୍ଟ ମଧ୍ୟ କେତେବେଳେ ହେଉଛି? ମନଟା ଅଶାନ୍ତି ହେଲେ କଷ୍ଟ ଲାଗୁଛି। ମନ ଯଦି ବାବା ସହିତ ଯୋଡ଼ି ଦେଇଛି ନା, ମମ୍ମା ନମ୍ବର 1 ପୁରୁଷାର୍ଥ କରିଥିଲେ ନା। ମମ୍ମା କେମିତି ମଲେ, ଶରୀର ଛାଡ଼ିଲେ? ମମ୍ମାଙ୍କୁ କ୍ୟାନ୍ସର ହେଇଥିଲା, ଆଉ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ରେ ବେଶୀ କଷ୍ଟ ହେବ। ହେଲେ ମଧ୍ୟ ମମ୍ମାଙ୍କ ଚେହେରାକୁ ଦେଖିକିରି କିଏ ମଧ୍ୟ ଜାଣୁନଥିଲେ। ମମ୍ମା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ବମ୍ବେ। ବମ୍ବେରୁ ଯେତେବେଳେ ଜାଣିଲେ ଯେ ଆଉ ତାଙ୍କ ଦେହ ଭଲ ହେବାର ନାହିଁ, ଡକ୍ଟର ରମେଶ ଭାଇଙ୍କୁ କହିଦେଲେ ଯେ ମମ୍ମା ଆଉ ଏତିକି ଦିନ ବଞ୍ଚି, କେତିକି ଦିନ ବଞ୍ଚି ସେଇଟା କହିଦେଲେ। ଯେତେବେଳେ ଜାଣିଲେ, ରମେଶ ଭାଇ ବ୍ରହ୍ମା ବାବାଙ୍କୁ କହିଲେ ଯେ ମମ୍ମା ଆଉ ଏତିକି ଦିନ ବଞ୍ଚି। ତ ସେତେବେଳେ ବ୍ରହ୍ମା ବାବା ବଞ୍ଚିଥିଲେ। ବ୍ରହ୍ମା ବାବା ରମେଶ ଭାଇଙ୍କୁ କହିଲେ, ତମେ ମମ୍ମାଙ୍କୁ କହିଦିଅ ତମେ ଆଉ ଏତିକି ଦିନ ବଞ୍ଚିବ। ରମେଶ ଭାଇ ବହୁତ ସ୍ନେହ, ବହୁତ ଭାବନା, ବହୁତ ପ୍ୟାର। ହେଲେ ମୁଁ କହିବି କେମିତି? ଦେଖ, ତମେ ସବୁ କଥା ଛାଡ଼, ନିଜ ସ୍ୱାମୀ କି ନିଜ ପୁଅ କି ନିଜର ସ୍ତ୍ରୀ କି ନିଜର ଝିଅ ତାର ଏମିତି ମରିଗଲେ ଡାକ୍ତର କହିଦେବେ, ଆମେ ପୁରା ଖୁସିରେ ଆଉ ତାକୁ କହିବା, ଝିଅ ଲୋ, ମା ଲୋ, ତୁ ଏତିକି ଦିନ ବଞ୍ଚିବୁ, ମରିଯିବୁ, କହିପାରିବା?
କହିବା ପୂର୍ବରୁ ଅଧା ଆଗରୁ ମରିଯିବ, ଛାନିଆ ହେଇକି।
ଛାନିଆ ହେଇଯିବ। ତ ସିଏ ବି କହିପାରିବେ? ରମେଶ ଭାଇ କହିଲେ, ବାବା ମୁଁ କେମିତି କହିପାରିବି ମମାଙ୍କୁ ଆପଣ ଏତିକି ଦିନ ବଞ୍ଚି ଆଉ ବଞ୍ଚେଇ ନେଲିରେ, ଆଉ ମମା ଶୁଣିପାରିବେ? ବାବା କହିଲେ, ମମାଙ୍କ ପାଖରେ ଶକ୍ତି ଅଛି, ଯଦି ତମେ କହିପାରିବନି ଚିଠିରେ ଲେଖିକି ମମାଙ୍କୁ ଦେଇଦିଅ ଯେ ଏତିକି ଦିନ ଆଗା ତମେ ବଞ୍ଚିବ। ଆଉ ମମା ସେ ଚିଠିଟା ପଢ଼ିଲେ। ରମେଶ ଭାଇ ସବୁ ଲେଖିଦେଲେ ତାଙ୍କର ଦେହର ସ୍ୱାସ୍ଥ୍ୟ ବିଷୟରେ, କେତେ ଦିନ ବଞ୍ଚିବେ କ'ଣ। ଯେତେବେଳେ ଲେଖିଦେଲେ, ମମା ଯେତେବେଳେ ପଢ଼ିଲେ, ମମା ଗୋଟିଏ ଶବ୍ଦ କଲେ, ଡ୍ରାମା। ଡ୍ରାମାରେ ଯେବେ ଶରୀର ଛାଡ଼ିବାର ଅଛି ସେବେ ହିଁ ଛାଡ଼ି। ଯଦି ମୋର ଡ୍ରାମାରେ ଅଛି, ଏତିକି ଦିନରେ ଶରୀର ଛାଡ଼ିବାର ଅଛି, ତ ମୁଁ ନିଶ୍ଚୟ ଛାଡ଼ିବି। ଯଦି ମୁଁ ଛାଡ଼ିବି ତ ଏଠି ଡକ୍ଟର ପାଖରେ ଟ୍ରିଟମେଣ୍ଟ ନେଇକି କାହିଁ ଛାଡ଼ି, ମୋତେ ମଧୁବନ ନେଇଯାଅ, ମାଉଣ୍ଟ ଆବୁ ନେଇଯାଅ। ତ ସେଇଠୁ ମାଉଣ୍ଟ ଆବୁ ଆସିଗଲେ। କିନ୍ତୁ ଭାଇ ଭଉଣୀମାନେ କ'ଣ ଭାବୁଛନ୍ତି? ମମ୍ମା ପୁରା ଠିକ୍ ହେଇକି ଆସିଗଲେ। କିନ୍ତୁ ମମ୍ମା ଜାଣିଛନ୍ତି ଏତିକି ଦିନ ବଞ୍ଚି, ବାବା ଜାଣିଛନ୍ତି ଏତିକି ଦିନ ବଞ୍ଚି, କିନ୍ତୁ ମମ୍ମାଙ୍କ ଚେହେରା ଦେଖିକିରି କିଏ ହେଲେ ଜାଣୁନଥିଲା ଯେ ମମ୍ମା ଶରୀର ଛାଡ଼ିଦେ। ମମ୍ମାଙ୍କୁ ବହୁତ କଷ୍ଟ ହେଉଥିଲା, ସେ ସେଜରୁ ଉଠି ପାରୁନଥିଲେ, ଏତେ କଷ୍ଟ ହେଉଥିଲା। ସେଇଠି ହିଁ ବସି ସେ ଯୋଗ କରୁଥିଲେ। ସେଇଠି ହିଁ ବସି ବାବା କହିଲେ ସମସ୍ତଙ୍କୁ ତମେ ଅଙ୍ଗୁର ଦିଅ। ସେଇଠି ବସି ସମସ୍ତ ଅଙ୍ଗୁର ଦେଲେ। ସେଇଠି ବସି ବାବା ଯାହା ତାଙ୍କୁ ସେବା କରିବାକୁ କହୁଥିଲେ କରୁଥିଲେ। ସେ ସମୟରେ ଦାଦିମାନେ ମମ୍ମାଙ୍କୁ କହୁଥିଲେ, ମମ୍ମା ତମେ ହାତ ବି ଉଠେଇ ପାରୁନ, ତମକୁ ଏତେ କଷ୍ଟ ହେଉଛି, ବାବାଙ୍କୁ ନାଇଁ କରିଦେଲେ ହେବନି?
କିନ୍ତୁ ବାବା କାହିଁକି କରାଉଥିଲେ ତାଙ୍କ ଦ୍ୱାରା? ବାବା କାହିଁକି କରାଉଥିଲେ ତାଙ୍କ ଦ୍ୱାରା? ହଁ।
ତାଙ୍କୁ ଦେଖି ଅନ୍ୟମାନଙ୍କ ପିଢ଼ି ତାଙ୍କୁ ମଧ୍ୟ ଶିଖିବେ କିଛି ଜିନିଷଟା।
ଦେଖିବା, ଆଉ କ'ଣ କୁହ ଦେଖିବା ଆଉ ଗୋଟେ।
ଅନ୍ୟମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କୁ ଯଦି ଏଭଳିଆ।
ବ୍ରହ୍ମା ବାବା ଥିବା ସମୟରେ, ଶିବ ବାବା ନ ଆସିବା ପୂର୍ବରୁ ବ୍ରହ୍ମା ବାବା ବହୁତ ଦାନ ପୁଣ୍ୟ କରନ୍ତି। ତ ବ୍ରହ୍ମା ବାବା ଯେଉଁଠି ଯେତେବେଳେ ଯାଉଥିଲେ ଯୁଆଡ଼େ ବି, ବ୍ରହ୍ମା ବାବା ନିଜେ ଦେଉଥିଲେ, ତାଙ୍କ ସ୍ତ୍ରୀ ହାତରେ ପଇସା ଦେଉଥିଲେ, ତାଙ୍କୁ ବି ଦେବାକୁ କହୁଥିଲେ, ତାଙ୍କ ପିଲାଙ୍କ ହାତରେ ଦେଉଥିଲେ, ତାଙ୍କୁ ବି ଦେବାକୁ କହୁଥିଲେ। କାହିଁକି? କର୍ମ କ'ଣ କହୁଛି? କର୍ମ ଫିଲୋସଫି, ଯିଏ ଦେବ ସିଏ ପାଇବ। ମୁଁ ଦେଲେ ମୁଁ ପାଇବି, ମୋ ସ୍ତ୍ରୀ ପିଲା କେମିତି ପାଇବେ? ସମସ୍ତଙ୍କ ହାତରେ ସେ ଦିଆଉଥିଲେ ଆଉ ସମସ୍ତେ ମଧ୍ୟ ଦେଉଥିଲେ। ବାବା ତ ନିଜର ସମ୍ପତ୍ତି ନା, ତାଙ୍କ ହାତରେ ଦେଉଥିଲେ, ସମସ୍ତେ ଦେଉଥିଲେ। ତ ବାବା ମମାଙ୍କ ହାତରେ କାହିଁ ଦେଉଥିଲେ? ଅପସନ୍ କ'ଣ ବୁଝିଲେ? ମମାଙ୍କ ଦ୍ୱାରା ପୁଣ୍ୟର ଖାତା ଜମା କରିବା ପାଇଁ ଶେଷ ସମୟ ଯାଏ ମମାଙ୍କ ହାତରେ ସେ ସମସ୍ତଙ୍କୁ ଦେଉଥିଲେ। ଆଉ ମମା ମଧ୍ୟ ଠିକ୍ ବୁଝୁଥିଲେ, ବାବା ଯାହା କରୁଛନ୍ତି ମୋର କଲ୍ୟାଣ ପାଇଁ, ବାବା ଯାହା କରୁଛନ୍ତି ମୋର କଲ୍ୟାଣ ପାଇଁ। ସେଥିପାଇଁ କଷ୍ଟ ହେଲେ ମଧ୍ୟ ସେ ବାବାଙ୍କ ବିଷୟରେ ଖରାପ ଭାବୁନଥିଲେ। ମୋତେ ଏତେ କଷ୍ଟ ହେଉଛି, ହେଲେ ମୋତେ ବାବା କ'ଣ ଦେଇଦେଲେ ହେବନି? ଅଙ୍ଗୁରଟା ତ ବାବା ଦେଲେ ହେବନି, ଜିଏଲ୍ ତ ଦେଲେ ଜଣେ, ଜିଏଲ୍ ତ ଖାଇବ ନା, ଭାବିଲେ ହେଇଥାନ୍ତା ନା ନାଇଁ? ଭାବନା ନା ନାଇଁ? ମନର ଭାବନା। ଗୋଟେ ଅଙ୍ଗୁର ଗଛରୁ ତୋଳିଲେ କ'ଣ କିଏ ହେଲେ ଦେଇ, ଯିଏ ତ ଖାଇବ ଗୋଟେ ଗୋଟେ ଅଙ୍ଗୁର ତ ଯାଉ ଦେଲେ ତ ଯିଏ ତ ଖାଇଦେବ, ବାବା ଦେଲେ ତ ଆହୁରି ଖୁସି ହେଇ ଖାଇବେ ନା। ବ୍ରହ୍ମାଙ୍କ ଦେହରେ ଶିବ ବାବା ଆସନ୍ତି, କେତେ ଶକ୍ତି ତାଙ୍କ ଭିତରେ, ଆହୁରି ସମସ୍ତେ ଖୁସି ହେଇଯିବେ। ମୋତେ ଏତେ କଷ୍ଟ ହେଉଛି, ବାବା ଜାଣୁଛନ୍ତି, ହେଲେ ମୋ ହାତରେ ଦେଉଛନ୍ତି, ଏମିତି ଭାବି ପାରିଥାନ୍ତେ ନା ନାଇଁ? କିନ୍ତୁ ମମା
କରିକି ଦେଲେ ଆଉ ମାମା।
କିନ୍ତୁ ମମା ସବୁବେଳେ ଗୋଟେ କ'ଣ କଥା ଭାବୁଥିଲେ, ହୁକୁମି ହୁକୁମ ଚଲା ରହା ହେ। ହୁକୁମି ଭଗବାନ ହୁକୁମି, ସେ ହୁକୁମି ହୁକୁମ ଚଲାଉଛନ୍ତି। ତାଙ୍କ ହୁକୁମ ଯିଏ ମାନିବ ତାର କଲ୍ୟାଣ ହିଁ କଲ୍ୟାଣ। ପରମାତ୍ମା ଶିବ ବାବା ଆମକୁ ଯାହା ବି ଶ୍ରୀମତ ଦେଉଛନ୍ତି, ପ୍ରତ୍ୟେକ ଶ୍ରୀମତରେ ଆମ ପାଇଁ କଲ୍ୟାଣ ହିଁ କଲ୍ୟାଣ। ଯାହାକୁ ଏ ନିଶ୍ଚୟ ହେଇଗଲା, ତାକୁ ଏ ସଂସାରରେ ତାର ମନ କେବେ ମଧ୍ୟ ତାକୁ ଧୋକା ଦେବନି। କାହିଁକି? ମନଟା କାହା ସହିତ ଯୋଡ଼ିଦେଲେ ଆମେ? ବାବା ସହିତ। ଆମେ କାହା ଶ୍ରୀମତରେ ଚାଲିଲେ? ବାବାଙ୍କର ଶ୍ରୀମତ। ଏବେ ସଂସାରଟା ଯାକ ଏକାଠି ହେଇଯାଆନ୍ତୁ, ସଂସାରଟା ଯାକ ଏକାଠି ହେଇଯାଆନ୍ତୁ, କିନ୍ତୁ ମୋ ମନର ଶାନ୍ତି, ମୋ ମନର ଖୁସି, ମୋ ମନର ସନ୍ତୁଷ୍ଟତା ମୋଠୁ କିଏ ଛଡ଼େଇକି ନେଇପାରିବ ନାହିଁ। କାହିଁକି? ମୁଁ କାହା ସାଥିରେ ଅଛି? ଭଗବାନଙ୍କ ସାଥିରେ ଅଛି। ମୁଁ କାହା ମତରେ ଚାଲୁଛି? ଭଗବାନଙ୍କ ମତରେ ଚାଲୁଛି। ନେକ୍ସଟ ପରିବାର। ଫାର୍ଷ୍ଟ ହେଲା ଶରୀର, ନେକ୍ସଟ ଆସିଲା ଆମର ପରିବାର। ପରିବାରରେ ପିଲାମାନେ କ'ଣ ଆମ କଥା ଶୁଣୁଛନ୍ତି କି? ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ସମସ୍ତେ ଆମ କଥା ଶୁଣୁଛନ୍ତି କି ନା? ହେଲେ ପରିବାରରେ ତ ଯାହାକୁ ଯେମିତି ଠିକ୍ ଲାଗୁଛି ସେ ସେମିତି କରୁଛି ଆଉ ସେମିତି କରିବ। ହେଲେ ଆମେ କ'ଣ ଭାବିଲେ, ପରିବାର ଲୋକଙ୍କୁ ଦେଖିଲେ ଆମ ମନରେ କୌଣସି ପ୍ରକାର ବ୍ୟର୍ଥ ସଂକଳ୍ପ ଚାଲିବନି? କ'ଣ ଭାବିବା? କ'ଣ ଭାବିଲେ ଆମ ମନରେ, ଆମ ମନଟାକୁ ସବୁବେଳେ ତାଜା କରି ରଖିବାର ଅଛି ନା, ଖୁସି ରଖିବାର ଅଛି ନା, ଶାନ୍ତି ରଖିବାର ଅଛି ନା? କ'ଣ ଭାବିଲେ ଆମ ମନରେ ବ୍ୟର୍ଥ ସଂକଳ୍ପ ଚାଲିବନି?
ପଜିଟିଭ ଭାବନା ରଖିବାର ଅଛି ତାଙ୍କ ପ୍ରତି।
ଯିଏ ଯାହା କରୁଛି, ଯିଏ ଯାହା କରୁଛି, ତା ପାଇଁ ସାଧାରଣ ଭାବନା ଆଣିବାନି, ବ୍ୟର୍ଥ ଭାବନା ଆଣିବାନି। ଏ ମଣିଷଟା ତ ଏମିତି, ଏ ପିଲାଟା ଏମିତି, ଏ ପିଲାଟା ବଦଳିବ ନାହିଁ, ଏ ମଣିଷଟା ବଦଳିବ ନାହିଁ, ଇଏ ତ ଏମିତିଆ କରିବ, ଏମିତି କେବେ ହେଲେ ଭାବିବାନି।
ଛାଡ଼ୁନି ତା ପାଖକୁ।
ହଁ, ତା ପାଇଁ କ'ଣ ଭାବିବା? କ'ଣ ପଜିଟିଭ ଭାବିବା? ପିଲାମାନେ କଥା ଶୁଣୁନାହାନ୍ତି।
ଇଏ ମୋ ଆତ୍ମାଟି ଭଲ, ସମସ୍ତଙ୍କର କଲ୍ୟାଣ କରୁଛି, ସମସ୍ତଙ୍କର ମଙ୍ଗଳ ଭାବନା ରଖୁଛି, ସମସ୍ତଙ୍କର ଗାଁର କଲ୍ୟାଣ, ନିଜର କଲ୍ୟାଣ, ପରିବାର କଲ୍ୟାଣ, ସବୁ ବିଚାର।
ସେ ତ କିଛି କରୁନି, ମୁଁ ଦେଖୁଛି।
ଆମେ ରଖିବା କରୁନି ବୋଲେ ଆମେ ଯେମିତି ଛାଡ଼ିବା ସେ ସେମିତି ଗ୍ରହଣ କରିବ ନା।
ଆମେ ଯେମିତି ଛାଡ଼ିବା ସେ ସେମିତି ଗ୍ରହଣ କରିବ। ସେ ପରେ ଏବେ ତା ପାଇଁ କ'ଣ ଭାବିବା?
ସେ ଭଲ ଭଲ ଭାବିବାର ଅଛି, ସେ ବୁଝୁନି, ସେ ବୁଝୁଛି ଭାବିବାର ଅଛି।
ସେ ବୁଝୁନି, ସେ ବୁଝୁଛି ବୋଲି ଭାବିବା। ସେ ମାନୁନି, ସେ ମାନୁଛି ବୋଲି ଭାବିବା। ସେ ଭଲ ରହୁନି, କିନ୍ତୁ ସେ ଭଲରେ ଅଛି ବୋଲି ଭାବିବା। ସେ ପଇସା ଉଡ଼ଉଛି, ମାତ୍ର ଭାବିବା ସେ ପଇସା ରଖୁଛି। ସେ ଆମକୁ ପଚାରୁନି, ଆମେ ଭାବିବା ସେ ମୋତେ ପଚାରୁଛି। ଆମେ ମନରେ ଯେତେବେଳେ ଭାବନା ଜାଗା ଆଣିବା, ସେ କ'ଣ କରିବ? ସେ ବାନ୍ଧି ହେଇଯିବ ଆମର କଥା ଶୁଣିବା ପାଇଁ। ଆମେ କହିଲେ ଆମ କଥା ଶୁଣିବନି, ଏସବୁ ଯା ପାଟି ଖୋଲି ତାକୁ କହିବା, ସେ ଶୁଣିବ? ସମସ୍ତେ ଜ୍ଞାନ ଆମେ ଯେଉଁ ଶୁଣଉଛୁ, ସମସ୍ତେ ଶୁଣିବା ପାଇଁ କାହା ପାଖରେ ଧୈର୍ଯ୍ୟତା ଅଛି? ସମସ୍ତେ କ'ଣ ଚାହୁଁଛନ୍ତି? ଅନୁଭବ। ସମସ୍ତେ ଚାହୁଁଛନ୍ତି ଅନୁଭବ। ଆମେ ମନରେ ଯେଉଁ ପ୍ରକାର ଭାବନା ଯାହା ପାଇଁ ଛାଡ଼ୁଛୁ, ସେଇଟା ତା ପାଇଁ କାମରେ ଲାଗୁଛି, ଆମ ପାଇଁ ମଧ୍ୟ କାମରେ ଲାଗୁଛି। ମନେକର ଆମେ ତା ପାଇଁ ଭଲ ଭାବୁଛୁ, ମାତ୍ର ସେମାନେ ବଦଳୁ ନାହାନ୍ତି, ଆମେ ଦେଖୁଛୁ, କିନ୍ତୁ ମୁଁ ଭାବୁଛି କ'ଣ ତାଙ୍କ ପାଇଁ? ମୁଁ ଭାବୁଛି ଭଲ ନା, ସେ ବଦଳୁଛି ବୋଲି ମୁଁ ଭାବୁଛି ଭଲ ନା। ମୁଁ ଭାବି ଭାବି ମରିଗଲି, ମୋର ଭଲ ହେବ ନା ନାହିଁ? ଆଉ ଉପରେ ବଢ଼ିଆ ଗପଟି ମୋତେ ମନେ ପଡ଼ିଲା। ଗୋଟେ ବେଙ୍ଗ ଆଉ ଗୋଟେ ବେଙ୍ଗର ଛୁଆ, ବେଙ୍ଗ ଆଉ ବେଙ୍ଗର ମା ହେଲା, ଦୁଇ ଜଣ ଥିଲେ। ହେଲେ ବେଙ୍ଗର ମା ବେଙ୍ଗ ପିଲାକୁ ଯାହା କହିଲେ ସେ କ'ଣ କରିବ? ତାର ଓଲଟା ଆଗା କରିବ। ବେଙ୍ଗର ମା ବେଙ୍ଗକୁ କହିବ ଗଛ ପାଖକୁ ଯା, ସେ ଯାଉଥିବ ନଦୀ ପାଖକୁ। କୂଅ ପାଖକୁ ଯା, ସେ ଯାଉଥିବ ସମୁଦ୍ର ପାଖକୁ। ତ ଯେଉଁଟା କହିଲେ ସେ ଓଲଟା ଆଗା କରିବ, ସେ କଥା ସେମ୍ କରିବନି। ଥରେ କ'ଣ ହେଲା, ବେଙ୍ଗର ମରିବା ସମୟ ଆସିଗଲା, ମା ବୁଢ଼ୀ ହେଇଗଲା, ମରିଯିବ। ଏବେ ବେଙ୍ଗୁ କ'ଣ କହିଲା? ବେଙ୍ଗୁ କ'ଣ କହିଲା? ମୁଁ ନଦୀ ପାଖରେ ମରିଥିବି, ତୁ ନଦୀ ପାଖକୁ ଆସିବୁ। ହେଲେ ସେ ସବୁବେଳେ ଉଲ୍ଟା କରୁଥିଲା ନା, କିନ୍ତୁ ବେଙ୍ଗ ମରିଥିଲା କେଉଁଠି? ବେଙ୍ଗ ମରିଥିଲା ଗଛ ପାଖରେ, କିନ୍ତୁ ତା ପିଲାକୁ କହିଥିଲା କେଉଁଠି ଆସିବ? ନଦୀ ପାଖକୁ। ତାର ସବୁବେଳେ ଉଲ୍ଟା ସଂସ୍କାର ନା। ଏବେ କ'ଣ କଲା? ସବୁବେଳେ ତ ମୁଁ ତା ମାଆର କଥା ଉଲ୍ଟା କଲି, ଏବେ ମା କହିଛି ନା, ଏ ମା ଯେମିତି କହିଛି ସେମିତି କରିବି। ବୁଝିପାରିଲ? ନାଇଁ, ହଁ, ସେ ମାନେ ହଁ, ସେ ମରିଛି କେଉଁଠି? ଗଛ ପାଖରେ ମରିଛି। ସିଏ ନଦୀ ପାଖକୁ ଗଲା। ହେଲେ କ'ଣ ହେଲା ତାର? ସେ ତା ମା ସହିତ ମିଶିପାରିବ କି? ତା ମା ସହିତ ମିଶିପାରିବନି। ହେଲେ ଆମେ ଆରୁ କ'ଣ ଶିଖିବା? ଆମେ ଆରୁ କ'ଣ ଶିଖିବା?
ବାବାର ଶ୍ରୀମତରେ ଚାଲିବାର ଅଛି, ତାହେଲେ ଆମେ ବାବା ପାଖକୁ ଯାଇପାରିବା।
ହଁ, ବାବା ଗୋଟେ କହୁଥିବେ, ଆମେ ତାର ଉଲ୍ଟା କରୁଥିବା। ବାବା ଗୋଟେ କହୁଥିବେ, ଆମେ ତାର ଉଲ୍ଟା କରିବା। ଲାଷ୍ଟକୁ ବାବା କହିବେ ଆମକୁ ଗୋଟେ କହିଲା ବେଳୁ ଆମେ ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚିଯିବା। ଠିକ୍ ନା ନାଇଁ? ଆମ ପ୍ରତି ମୁହୂର୍ତ୍ତରେ ଆମେ କାହା କଥା ଶୁଣିବାର ଅଛି? ବାବାଙ୍କର। ପ୍ରତ୍ୟେକ କଥା ବାବାଙ୍କର ଶ୍ରୀମତ ଅନୁସାରେ ଆମକୁ ଚାଲିବାର ଅଛି। ନଥିଲେ ଲାଷ୍ଟକୁ ନଦୀ କହିଲେ ଯାଇ କେଉଁ ପାଖରେ ଛିଡ଼ା ହେବା? ଗଛ ପାଖରେ ଛିଡ଼ା ହେବା। ହେଲେ ମିଶିପାରିବା ମା ସହିତ? ମିଶିପାରିବାନି। ସେଥିପାଇଁ ଦେଖ, ଦୁନିଆ ଲୋକ ରାଇଟ୍ କ'ଣ ରଙ୍ଗ କ'ଣ ଜାଣୁନାହାନ୍ତି। ଜନ୍ମ ହବୁ, ବାହା ହବୁ, ପିଲା ଛୁଆ କରିବୁ, ଘର ସଂସାର କରିବୁ, ବିଜନେସ୍ କଲେ ମିଛ ସତ କହିବୁ, ଏସବୁ ତ ସଂସାର ନିୟମ, ନ କଲେ ନ ଚଳେ, କରୁଛୁ ତ ଆରେ ପାପ କ'ଣ? ଲୋକ ଏମିତି ଭାବୁଛନ୍ତି ନା ନାଇଁ? କିନ୍ତୁ ବାବା ଆମକୁ କ'ଣ କହୁଛନ୍ତି? ଜନ୍ମ ହେଲୁ, ଠିକ୍ କଲୁ, କିନ୍ତୁ ପ୍ରତ୍ୟେକ କର୍ମ ପାଞ୍ଚ ବିକାରରୁ ମୁକ୍ତ ହେଇକି, ଦେହ ଅଭିମାନରୁ ମୁକ୍ତ ହେଇକି କେମିତି କରିବା? ପ୍ରତ୍ୟେକ ମୁରଲୀରେ ଆମ ବାବା ଶିଖଉଛନ୍ତି ନା ନାଇଁ? ସବୁ କର୍ମ କର, କୋ କର୍ମ ଛାଡ଼ିବାକୁ ବାବା କହୁନାହାନ୍ତି। ସବୁ କର୍ମ କର, ମାତ୍ର ଏ ପାଞ୍ଚ ବିକାରରୁ, ବିଷୟ ବିକାରରୁ ମୁକ୍ତ ହେଇକିରି କର। ହେଲେ ଏ ମନ ଆମର କ'ଣ ହେବ? ସୁମନ ହେବ। ଏ ମନ ଆମ ସ୍ୱର୍ଗର ସୁଖର ଅନୁଭବ କର। ଏ ମାନସିକ ସ୍ଥିତିରେ ଆମେ ଏ ଦୁନିଆରୁ ଆର ଦୁନିଆକୁ ଯାଇପାରେ, ଏ ଜନ୍ମରୁ ଆର ଜନ୍ମକୁ ଆମେ ଯାଇପାରେ। କ'ଣ ନେଇକି ଯିବା ସାଥିରେ? ମନ। ସେଥିପାଇଁ ବାବା ଯାହା କହୁଛନ୍ତି ମଜବୁରୀରେ ନାହିଁ, କ'ଣ କରିବି, ନ କଲେ ନଚଳେ, କରିବାକୁ ବାଧ୍ୟ, ଏମିତି ଭାବି କରିବାନି। କ'ଣ ଭାବିବା? ମା ମାନେ ଗୋଟେ ଚେୟାରଟି ଦିଅନ୍ତୁ, ଭାଇ ଆସିଲେ ବସିବେ। ସେପଟୁ ଗୋଟେ ଚେୟାରଟି ଦେଇଦିଅ। ହଁ, ଗୋଟେ ଚେୟାରଟି ଏପଟେ ଆଣି ଦେଇଦିଅ, ଦେଇଦିଅ। ହଁ, ସେଥିପାଇଁ କ'ଣ କରିବାର ଅଛି? ମନରେ ସଂକଳ୍ପ କ'ଣ କରିବାର ଅଛି? ମଜବୁତ ହେବାର ଅଛି। ବାବାଙ୍କର କ'ଣ ସ୍ୱାର୍ଥ ଅଛି? ଭଗବାନଙ୍କର କ'ଣ ସ୍ୱାର୍ଥ ଅଛି? ଭଗବାନଙ୍କର କୌଣସି ସ୍ୱାର୍ଥ ନାହିଁ କି ଆମଠୁ କୌଣସି ଇଚ୍ଛା ନାହିଁ, କାମନା ନାହିଁ। ଆମେ ଡାକିଥିଲେ ଆମର ଉଦ୍ଧାର ପାଇଁ, ସିଏ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଯେହେତୁ ସେ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, କୌଣସି ଇଚ୍ଛା ନାହିଁ, କୌଣସି ସ୍ୱାର୍ଥ ନାହିଁ, କୌଣସି କାମନା ନାହିଁ। ସେଥିପାଇଁ ତାଙ୍କର ପ୍ରତ୍ୟେକ କଥା ଆମକୁ ମନ ଦେଇକିରି ଶୁଣିବାର ଅଛି। ମନ ଦେଇକିରି ତାଙ୍କ କଥାରେ ଆମକୁ ଚାଲିବାର ଅଛି। ଚାଲିଲେ କ'ଣ ହେବ? ଜନ୍ମ ଜନ୍ମର କର୍ମ ବନ୍ଧନରୁ ଆମେ ନିଜକୁ ନିଜେ ମୁକ୍ତ କରିପାରିବା। କର୍ମ ବନ୍ଧନ ଆମକୁ ବାନ୍ଧି ରଖିଛି ନା ନାଇଁ? ଦେଖ, ତମେ ତାଙ୍କ ସହିତ କାହିଁ ବାହାହେଲ, ସିଏ କାହିଁ ତମର ସ୍ୱାମୀ ହେଲେ, ତମେ କାହିଁ ତାଙ୍କର ସ୍ତ୍ରୀ ହେଲ? ସେଇଠି ଅଛି ତମର କର୍ମ। ତମର କର୍ମ, ତମ କର୍ମ ତମକୁ ସେ ଘରକୁ ନେଇକିରି ଗଲା। ବୁଝିପାରୁଛ ନା? କର୍ମ। ତମେ କାହିଁ ତାର ଝିଅ ହେଲ, ସିଏ କାହିଁ ତମର ମା ହେଲେ? ତମେ କାହିଁ ତାର ପୁଅ ହେଲ, ସିଏ କାହିଁ ତମର ବାପା ହେଲେ? ସେଇଠି ତମର କର୍ମ, ସେ କର୍ମ ତମକୁ ସେଇଠି ନେଇଛି। ଏ ଜନ୍ମରେ ସେ ବାପା ହେଇଛି, କିନ୍ତୁ ଆର ଜନ୍ମରେ ସେ ତାକୁ ମାରି ଦେଇଥିଲା। ଏ ଜନ୍ମରେ ସେ ତାର ସ୍ୱାମୀ ହେଇଛି, ଆର ଜନ୍ମରେ ତାକୁ ମାରି ଦେଇଥିଲା। ଏମିତି ସବୁ ପ୍ରକାର ଜୀବନ କାହାଣୀ ସବୁ ଯେଉଁ ରିସର୍ଚ୍ଚ କରି ବାହାର କରୁଛନ୍ତି। ହେଲେ ସେଇମାନଙ୍କ ସହିତ ଯେତେବେଳେ ଆମେ କର୍ମର ସମ୍ବନ୍ଧରେ ଆସୁଛୁ, ତ ବ୍ୟବହାରଟା କ'ଣ ଆମେ ଯେମିତି ଚାହିଁବା ସେମିତି ମିଳିବ? ଆମେ ତ ପୂର୍ବ ଜନ୍ମରେ ଶତ୍ରୁ ଥିଲୁ, ଏ ଜନ୍ମରେ ତ କର୍ମର ହିସାବ କିତାବ ଚୁକ୍ତ କରିବା ପାଇଁ ଗୋଟେ ବନ୍ଧନରେ ଆସିଛନ୍ତି। ଆଉ ତ ସୁଖ କେଉଁଠି ମିଳିବ ସମ୍ବନ୍ଧରୁ? ଚାଲ, ପୂର୍ବ ଜନ୍ମରେ ମିତ୍ର ଥିଲେ, ପୂର୍ବ ଜନ୍ମରେ ମିତ୍ର ଥିଲେ, ଏ ଜନ୍ମରେ ଆସିଲେ, ଏ ଜନ୍ମରେ ତାଙ୍କଠୁ ଆମକୁ ଅଧିକ ସୁଖ ମିଳିଲା। ମାଠୁ ଛୁଆକୁ ଅଧିକ ସୁଖ ମିଳୁଛି। ହେଲେ ମିତ୍ର ଥିଲେ, ହେଲେ ମଧ୍ୟ ବାବା କ'ଣ କହୁଛନ୍ତି? ଆତ୍ମା ଆତ୍ମାକୁ କେବେ ସଦ୍ଗତି ଦେଇପାରିବ ନାହିଁ। କାହିଁକି? ପ୍ରତ୍ୟେକ ଆତ୍ମା ଏବେ ଦୁର୍ଗତିରେ ଅଛନ୍ତି, ପ୍ରତ୍ୟେକ ଆତ୍ମା ଦୁର୍ଗତିରେ ଅଛନ୍ତି। ଆତ୍ମାକୁ ସଦ୍ଗତି ଦେବା ବାଲା କେବଳ ଜଣେ ପରମାତ୍ମା। ସେଥିପାଇଁ ଆମେ ଯେତେବେଳେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରୁଛୁ,